ଲକଡାଉନରେ ପରିବାରରେ ସୁଖ ଓ ଶାନ୍ତି, ଆମର ଏ ବିଶେଷ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସବୁଦିନ ଭଳି ଆଜି ବି ଆମ ସହିତ ଅଛନ୍ତି ଡ. ହର ପ୍ରସନ୍ନ ଦାସ, family counsellor and motivational speaker. ଆପଣମାନେ ବି ଆମ ସହିତ ସବୁଦିନ ଯୋଡ଼ି ହୋଇ ରହିଛନ୍ତି, ଆଜି ବି ରୁହନ୍ତୁ। ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବା ନମ୍ବରରେ ଆମକୁ କଲ୍ କରନ୍ତୁ, ଫେସବୁକ୍ରେ ଲାଇଭ୍ କମେଣ୍ଟ ମାଧ୍ୟମରେ ମଧ୍ୟ ଆମକୁ ଜଣାଇବେ। ନମ୍ବରଟା ମୁଁ ଆଉଥରେ ରିପିଟ୍ କରିଦେଉଛି, 06742533492। ଏଇ ନମ୍ବରରେ ଆମକୁ କଲ୍ କରନ୍ତୁ। ଆପଣଙ୍କର ଯଦି କିଛି ବି ପ୍ରଶ୍ନ ଅଛି ଆପଣଙ୍କ ପରିବାରରେ ସୁଖ ଶାନ୍ତି ନେଇକି, ଆମକୁ ପଚାରନ୍ତୁ, ସାର୍ ଅଛନ୍ତି, ଆନ୍ସର ଦେବେ। ସାର୍, ଆଜିର ଡିସ୍କସନ୍ ଆରମ୍ଭ କରିବା ପୂର୍ବରୁ ମୁଁ ଗୋଟିଏ କ୍ୱେଶ୍ଚିନ୍ ପଚାରିବି। ସବୁବେଳେ ଆମେ ଯେମିତି କଥା ହେଇଛି କି ଫ୍ୟାମିଲିରେ ସୁଖ ଶାନ୍ତି କେମିତି ବଜାୟ ରୁହେ, ଯେତେବେଳେ ଜଣେ ରାଗ ରୁଷା କଲେ ଆଉ ଜଣଙ୍କୁ ଆପଣ ଯେମିତି କହିଛନ୍ତି ଚୁପ୍ ହେଇଯିବା କଥା, ଏଇ ଚୁପ୍ ହେଇଯିବାଟା କେତେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ ଫ୍ୟାମିଲିର ସୁଖ ଶାନ୍ତିରେ?
ଏକଦମ, କାରଣ ଆମକୁ ଏଇଟା ମୂଳରୁ ମାନେ ମୁଁ ମୋ କଥା କହୁଛି, ଆମ ପିଲାବେଳଠୁକୁ ମୋ ଜେଜେବାପା, ଜେଜେମା, ଅଜା, ଆଈ ସେମାନେ ସବୁ କହିଥିଲେ ଏବଂ ପରେ ମହାତ୍ମା ଗାନ୍ଧୀ ବି ସେ କଥା କହିଲେ, ତମକୁ ଯଦି କିଏ ଗୋଟେ ଜାବଡ଼ା ମାରିବ ଆଉ ଗୋଟେ ଗାଲ ଦେଖେଇଦେବ। ତେଣୁ ସେଇ ଅନୁସାରେ କଥା ହେଲା ଯେ ଯଦି ଜଣେ ଲୋକ ପରିବାରରେ ଆମର ଅସନ୍ତୁଷ୍ଟ ହେଇଛି କି ରାଗିଛି କି ରୁଷିଛି କିମ୍ବା ରିଆକ୍ଟ କରୁଛି, ଭାଓଲେଣ୍ଟ ହେଉଛି, ତାର ନିଶ୍ଚିତ ଗୋଟେ କାରଣ ଥିବ। ତେଣୁ ସେଇ ସମୟରେ ତାକୁ ଯାହା କହିଲେ ବି, ସେଇ ସମୟରେ ତାକୁ ଯାହା କହିଲେ ତା ମୁଣ୍ଡରେ ପଶିବ ନାହିଁ। କାରଣ ସେ ଯେହେତୁ ଭାଓଲେଣ୍ଟ ହେଇଯାଇଛି, ତା ମୁଣ୍ଡ ଡିଷ୍ଟର୍ବ ହେଇଛି, ଇମ୍ବାଲାନ୍ସ ହେଇଛି, ରିଆକ୍ଟିଭ ହେଇଛି, କହନ୍ତିନି ତା କିଛି କୁହନି କୁଛନି, ସବୁ ତା ରାଗ ମୋଡ଼ରେ ଅଛି। ତେଣୁ ସିଏ ଯଦି କିଛି କହୁଛି, ଗାଳି ଦେଉଛି, ତାକୁ ଛାଡ଼ିଦିଅ, ସେ କହୁ, ତାକୁ ଅପୋଜ କରନି। କାରଣ ତା ଭିତରେ ଥିବା ଯେଉଁ ବିରକ୍ତି ଭାବ, ଅସନ୍ତୋଷ ଭାବ, ସେ ଯେଉଁ ପର୍ଯ୍ୟନ୍ତ ରିଲିଜ୍ ନ କରିଛି ସବୁତକ, ସେ କେବେ ରିଲାକ୍ସ ହେବ ନାହିଁ କି ଶାନ୍ତ ପଡ଼ିବ ନାହିଁ। ଅନେକ ସମୟରେ କ'ଣ କହନ୍ତି, ସିଏ କହିଲା ବେଳକୁ ଇଏ ତୁ ତୁମେ ହେଇଯାଏ, ପୁରା ମାନେ ଆର୍ଗୁମେଣ୍ଟ ହେଇଯାଏ। ସେଠି କ'ଣ ପ୍ରମାଣ ହୁଏ? ମୁଁ ଇଏ କହେ ମୁଁ ଠିକ୍, ସେ କହେ ମୁଁ ଠିକ୍, ସେ କହେ ମୁଁ ଠିକ୍, ମୁଁ ଠିକ୍। ତାକୁ କ'ଣ ତାପରେ କ'ଣ ନିଆଁରେ ଘିଅ ପକେଇଲା ଭଳିଆ ଆହୁରି ହୁଏ ବହୁତ। ତାପରେ କ'ଣ ହୁଏ? ହାତ ଧରାଧରି ହେଇଯାଏ, ଭାଇ ଭାଇ, ଭାଇ ଭଉଣୀ ଚୁଟି ଧରାଧରି ବାଡ଼ିଆ ବାଡ଼ି ହେଇକି ସ୍ୱାମୀ ସ୍ତ୍ରୀ ବେଲଣା ପେଡ଼ି ଅମକ ସବୁ ଉଠିଯାଏ କଷିକିରି। ତେଣୁ ପରିବାରରେ ଯଦି କେହି ଜଣେ ଅସନ୍ତୋଷ ହେଇଛି, ରିଆକ୍ଟିଭ ହେଉଛି, ବିରକ୍ତ ଭାବ କରୁଛି କିମ୍ବା ଚିଡ଼ଚିଡ଼ା ଭାବ ହେଉଛି, ନିଶ୍ଚିତ ଭାବରେ ତାର କିଛି କାରଣ ଥିବ। ତେଣୁ ଯେହେତୁ ସେ ଆମ ପରିବାର ଗୋଟେ ସଭ୍ୟ, ଆମର ଗୋଟେ ନିଜର ଆପଣାର ଅନ୍ତରର ଶ୍ରଦ୍ଧା ଅଛି, ପ୍ରେମ ଅଛି, ତେଣୁ ଆମେ କିଛିଟା ସେତେବେଳେ ଟଲରେଟ୍ କରିବା, ତାକୁ କହନ୍ତି ଟଲରାନ୍ସ। କିନ୍ତୁ ଏ ଯେଉଁ ଥାଏ ନୋ ଟଲରାନ୍ସ, ଏମିତି ହେଇକି ଦେଶରେ ପ୍ରଭୁଗତ ଥାଏ। ତେଣୁ ଟଲରାନ୍ସ ସହିବା, ସେଥିପାଇଁ ଧୈର୍ଯ୍ୟ। କାହିଁ ସହିବା? ସେ କିଏ? ସେ ଆମ ନିଜର, ଆମ ଭାଇ।
ସାର୍, ଯେମିତି ଆପଣ କହିଲେ ଟଲରେନ୍ସଟା କେତେ ମାତ୍ରାର ହବା ଦରକାର? ସବୁବେଳେ କ'ଣ ଜଣେ ଟଲରେଟ୍ କରିବା ଦରକାର?
ନାଇଁ, ନାଇଁ, ମୋର କହିବା କଥା ହେଉଛି, ମୋର ପ୍ରଶ୍ନର ଉତ୍ତର ସରିନି, ତମେ ଭିଡ଼ି ନେଲ ପୁଣି ସେପଟକୁ, ବୁଝିଲ ନା?
ନା ସବୁବେଳେ ଚୁପ୍ ରହିବା ଦରକାର?
କାରଣ ତମର କି ସ୍ୱାଭାବିକ, କାରଣ ୟଙ୍ଗ ଅଛି, ବ୍ଲଡ ଅଛି, ତେଣୁ ତମେ କେତେ ଟଲରେଟ୍ କରିବ, ମୁଁ କେତେ ସହିବି? ମନେକର ତମ ଭାଇ ସବୁ କରୁଥ, ତମେ ମାଆଙ୍କୁ କ'ଣ କହିବ? ମତେ ଥରେ ଗାଳି ଦେଲା, ଦ୍ୱିତୀୟ ଗାଳି ଦେଲା, ମୁଁ କେତେ ସହିବି? ଯେମିତି ଭାଇ ଭଉଣୀ ଭିତରେ ହୁଏ କି ନାହିଁ? ହଁ, ମୁଁ କେତେ ସହିବି? ମୁଁ କ'ଣ ସହିବାକୁ ଠିକା ନେଇଛି? ଆଉ ତୁ ପୁଅ ବୋଲି ତାକୁ ସପୋର୍ଟ କରୁଛୁ, ଏହା କୁହ କି ନାହିଁ? ତମେ ସାଙ୍ଗେ ସାଙ୍ଗେ ମୁଣ୍ଡକୁ ସେଇଟା ବାହାରି ପଡ଼ି କଷିକିରି। ଶୁଣ, ମୋର କହିବାର କଥା ହେଉଛି ସବୁ ଜିନିଷରେ ବି ସୀମା ଅଛି। ବର୍ତ୍ତମାନ ଦେଖୁନ, ଆମର କରୋନାରେ ଲକଡାଉନ କୁହାଗଲା, ଲୋକକୁ ମନା କରାଗଲା, ଅନୁରୋଧ କରାଗଲା, ଅନୁରୋଧ କଲା, ଆସନି ଆସନି, ଆଦେଶ ଦିଆଗଲା, ଆସିଲେ ମାଡ଼ ଖାଇବ, ଆସିଲେ ମାଡ଼ ଖାଇଲେ, ହଁ ନା ନାହିଁ? ତେଣୁ ଟଲରାଣ୍ଟ କାପାସିଟି ଭୁଲିଗଲ ତ, ଟଲରାଣ୍ଟ ସୀମା କେମିତି ବୁଝିଲ? କେତେ ଟଲରେଟ୍? ଆସିଲେ ମାଡ଼ ଖାଇଲେ, ଆଚ୍ଛା ମାଡ଼ ଖାଇଲା ସତ୍ତ୍ୱେ ଆସୁଛନ୍ତି, ବାହାନା ଦେଖେଇ ଗଳା ବାଟ ପଳା ବାଟ ଦେଇକି ଆସ। ତେଣୁ ମୁଁ ସେ ଯେଉଁଟା କହୁଥିଲି ଶୁଣନ୍ତୁ, ପ୍ରଥମ କଥା ହେଉଛି ଆମେ ଆଗ୍ରାଭେଟ୍ ହେବାକୁ ଦେବାନି, ନିଆଁରେ ଘିଅ ପକେଇବାନି। ଯେତେବେଳେ ସେ କହୁଛି ଟିକେ ଚୁପ୍ ହେଇଯାଅ। ମହାତ୍ମା ଗାନ୍ଧୀ ବି ସେ କଥା କହିଥିଲେ, ଗୋଟିଏ ଗାଲେ ଜାବଡ଼ା ମାରିଲେ ଆର ଗାଲେ ଦେଖ। ଅର୍ଥାତ୍ ସେଇ ସମୟଟା ଆମେ କହୁନୁ ସବୁଦିନ ପାଇଁ ଟଲରେଟ୍ କରିବା, କରେକ୍ଟ? ଆମେ ସେଇ ସମୟଟା ଚୁପ୍ ରହିଯିବା, ତାପରେ ସେଇ ଲୋକଟି ଯେତେବେଳେ ଥଣ୍ଡା ହେବ ଆମେ ତାକୁ ସେତେବେଳେ ବୁଝେଇବା। କାରଣ ସେ ଥଣ୍ଡା ମୁଣ୍ଡ 2 ଘଣ୍ଟା ପରେ, 3 ଘଣ୍ଟା ପରେ, 4 ଘଣ୍ଟା ପରେ ସେ ନିଶ୍ଚୟ ବୁଝିବ। କାରଣ ଏକଥା ମନେ ରଖିଥା, ପ୍ରତ୍ୟେକ ମଣିଷ ଭିତରେ ଅଛି କିଏ? ଦେବ ଅଛି, ଦାନବ ଅଛି, ଅର୍ଥାତ୍ ଡିଭାଇନ୍ ପାୱାର ଅଛି, ଭଗବତ ସତ୍ତା ଅଛି। ଆଧ୍ୟାତ୍ମିକ ଯେଉଁ କୁହନ୍ତି, ପ୍ରତ୍ୟେକ ମଣିଷ ଭିତରେ ଭଗବାନ ଅଛନ୍ତି ଏବଂ ରାକ୍ଷସ ବି ଅଛନ୍ତି। ତେଣୁ ସେ ଯେତେବେଳେ ରାଗିଛି, ସେତେବେଳେ ରାକ୍ଷସ ପଣ୍ଡା ବାହାରୁଛି। ତେଣୁ ଦେବତ୍ୱ ଯେତେବେଳେ ଆସିଯିବ, ଆମେ ସେତେବେଳେ ତାକୁ ବୁଝେଇବା। ବୁଝିପାରିଲେ କଥା ନା? ଆଉ କିଏ ବୁଝିବନି? ନିଶ୍ଚୟ ବୁଝିବ, କିନ୍ତୁ ଥଣ୍ଡା ମୁଣ୍ଡରେ ଥିଲାବେଳେ ସେଟାରେ ବୁଝିବାର କଥା ଅଛି।
ସାର୍, ଯେମିତି ଆପଣ କହିଲେ କି ମାନେ ଟଲରେନ୍ସଟା ବି ସେତିକି ଇଏ କରିବା ଦରକାର, ଜଣେ ରାଗିଥିଲା ବେଳେ ସେ କିଛି ବି ବୁଝିପାରେନି। ତ ଆଉ କିଛି ପ୍ରୋବ୍ଲେମ ଦେଖାଯାଏ ପରିବାରରେ, ଅନେକ ସମୟରେ ମାନ ଅଭିମାନ ଦେଖାଯାଏ। ଅଭିମାନ ଯୋଉଟା ଗୋଟେ କୁହନ୍ତି, ଗୋଟେ ସୁଇଟନେସ୍ ଥାଏ ଆମ ସମ୍ପର୍କ ଭିତରେ ଅଭିମାନ କରିବାଟା, କିନ୍ତୁ ଅଭିମାନ କରିବାଟା କେତେ ଦୂର ଠିକ?
ନାଇଁ, ସେଇଠି ହେଲା ଆମର ବଢ଼ିଆ କୋଶ୍ଚିନ୍ଟେ ପଚାରିଛ, କାରଣ ବହୁତ ଲୋକ ପାଠଶାଠ ପଢ଼ିକି ଏହାର ଅର୍ଥ ବୁଝିପାରନ୍ତିନି। ଆମର ଯେଉଁ ଲାଇଫ୍ ମନ୍ତ୍ରଟି ପ୍ରୋଗ୍ରାମ ହେଉଥିଲା, ଥରେ ଆମକୁ ଜଣେ ଆମର ଦର୍ଶକ ଜଣେ ବମ୍ବେରୁ ଏ ପ୍ରଶ୍ନଟା ପଚାରିଥିଲେ। ତାପରେ ସେଇ ସମୟରେ କନେକ୍ଟ ଦୁବାଇରୁ ବି ଗୋଟେ ପଚାରିଥିଲେ ଯେ ସାର୍, ଯେଉଁ ଅଭିମାନ, ସ୍ୱାଭିମାନ ଆଣ୍ଡ ଅହଙ୍କାର, ଅଭିମାନ, ସ୍ୱାଭିମାନ ଆଣ୍ଡ ଅହଙ୍କାର। ଅଭିମାନଟା ହେଉଛି ଯେତେବେଳେ ଅଭିମାନଟା କନେକ୍ଟେଡ୍ ହେଉଛି ଇମୋସନ୍ ସହିତ, ଭାବପ୍ରବଣର ସହିତ। କିନ୍ତୁ ଅଭିମାନ କାହା ପାଖରେ କରିବ? ଯିଏ ସିନା ଅଭିମାନଟାକୁ ବୁଝିବ। ବୁଝିପାରିଲା କଥା ନା? ଯିଏ ଅଭିମାନଟାକୁ ବୁଝିବ ତା ପାଖରେ ଅଭିମାନ କରିବ। ଅଭିମାନ ହେଉଛି ମନେକର ଦି ଭାଇ ଭଉଣୀ ଅଛନ୍ତି, ମାନେ ସବୁ ତାଙ୍କର ଏକଦମ ଗୋଟିଏ ଥାଳିରେ ଖାଆନ୍ତି, ଅମକ କଥା, କିନ୍ତୁ ଦେଖିଲା ବେଳକୁ ଭାଇ ଗୋଟେ ଜିନିଷ ଭଲ ପ୍ରାଇଜ୍ ପାଇଛି କି ଅମକ ପାଇଛି, ବାହାର ଲୋକ ଜାଣିଛନ୍ତି, ଭଉଣୀ ପରେ ଜାଣିଲା, ସିଏ ଅଭିମାନ କଲା ମୁଁ ଜାଣିନି ବୋଲି। ତେଣୁ ସେଇ ଅଭିମାନଟା ସେଠି ଜଣେଇ ଦିଏ ଯେ ସମ୍ପର୍କର କେତେ ଦୃଢ଼ତା ଅଛି, କେତେ ଗଭୀରତା ଅଛି, କେତେ ଅପନାପନ ଅଛି। କିନ୍ତୁ ସେ ଅଭିମାନଟା କନେକ୍ଟେଡ୍ ଟୁ ଇମୋସନ୍। କିନ୍ତୁ ଯେତେବେଳେ ଅଭିମାନଟା ଅତି ହେଇଯାଏ, ଅତି ଇମୋସନଟା ହେଇଯାଏ, ତାପରେ ସେଇଟା ପଳେଇ ଆସେ, ନେଗେଟିଭ ପଳେଇ ଆସେ। କେମିତି ପଳେଇ ଆସେ? ଅଭିମାନ କରିକିରି, ହଁ ମୁଁ ତ ଝିଅ ବୋଲି ଘରେ କେହି ପଚାରୁନାହାନ୍ତି, ଏ ଘରେ ତ ପୁଅଙ୍କୁ ସମସ୍ତେ ପଚାରିବେ, ଅଭିମାନରୁ ଆରମ୍ଭ ହେଲା। କଥା ବୁଝିପାରିଲ ନା? ତାପରେ ଘରେ କ'ଣ ନା ଭାଇ ଭଉଣୀଙ୍କର କମ୍ପାରିଜନ ହେଇଗଲା, ଭାଇ ଭଲ ପଢ଼ୁଛି ବୋଲି ତାକୁ ସବୁ ଦିଆହେଲା, ମୁଁ ପଢ଼ୁଛି ବୋଲି। ଠିକ୍ ଓଲଟାଟା, ଯଦି ଭାଇ ଭଲ ପଢ଼ୁନାହିଁ ଏବଂ ଭଉଣୀ ଭଲ ପଢ଼ୁଛି, ହଁ ସେ ଭଲ ପଢ଼ୁଛି ବୋଲି ତାକୁ ମୁଣ୍ଡରେ ବସେଇଛନ୍ତି, ମୋତେ କିଛି, ସେଟା ଅଭିମାନ, ରାଗ ନୁହଁ। କିନ୍ତୁ ଯେତେବେଳେ ଇମୋସନାଲ ହେଇଯାଏ ମଣିଷ ଭାବପ୍ରବଣ, ଗୋଟିଏ କଥା ମନେ ରଖନ୍ତୁ, ମଣିଷ ଜୀବନ ଇମୋସନ ରହିବ, କିନ୍ତୁ ଇମୋସନାଲି କିଛି କରିବନି। ଭାବପ୍ରବଣରେ ଇମୋସନାଲି ଭାସିଗଲେ ବହୁତ ସମ୍ପର୍କ ଭାଙ୍ଗି ଯାଉଛି। ତମେ ନିଜେ କୁହ, ମାଟ୍ରିକୁଲେସନ ପରୀକ୍ଷାରେ ଫେଲ୍ ହେଇଗଲା ବୋଲି ପିଲା ଆତ୍ମହତ୍ୟା କରିଦେଉଛି ଇମୋସନାଲ ହେଇକି, କାଳେ ମୋତେ କିଏ କ'ଣ କହିବେ। ତେଣୁ ଅଭିମାନଟା ଭଲ, କିନ୍ତୁ ଅତିମାତ୍ରାରେ ନୁହଁ। ବୁଝିପାରିଲେ କଥା ନା?
ସାର୍, ନିହାତି ଭାବରେ। ଏବେ ଆମେ କୋରାପୁଟ ଯିବା। କୋରାପୁଟରେ ଆମ ରିପୋର୍ଟର ଅଛନ୍ତି ଗୋପାଳ ପାଢ଼ୀ। ତାଙ୍କ ସିଏ ଗୋଟେ ପରିବାରରେ ଅଛନ୍ତି। ବୁଝିବା ସେଠି କ'ଣ ପ୍ରୋବ୍ଲେମ୍ ରହିଛି କି କ'ଣ ତାଙ୍କ ସମସ୍ୟା ରହିଛି ଲକଡାଉନ ପାଇଁ। ଗୋପାଳ, ଆପଣ ଏବେ କୋଉ ପରିବାରରେ ଅଛନ୍ତି?
ଗୋଟିଏ କଥା ମନେ ରଖନ୍ତୁ, ମଣିଷ ଜୀବନ ଇମୋସନ ରହିବ।
ଯଦି କହିବା ବର୍ତ୍ତମାନ ଗୋଟେ ବ୍ୟବସାୟୀ ପରିବାର, ଯେତିକି ସାହୁ ପରିବାର ସାଙ୍ଗରେ ଅଛୁ ଆମେ, ଛୋଟ ପରିବାର ଅଛନ୍ତି। ଯେହେତୁ ପ୍ରତ୍ୟେକ ଦିନ ଯଦି କହିବା ବ୍ୟବସାୟରେ ସେ ବାହାରକୁ ଯାଆନ୍ତି, ବର୍ତ୍ତମାନ ଲକଡାଉନ ଯେହେତୁ ଅଛି, ପରିବାର ଘର ଭିତରେ ସମସ୍ତେ ସାମିଲ ହେଇକି ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ବର୍ତ୍ତମାନ ଜେଜେମା ସହିତ ପ୍ରଥମେ ଆରମ୍ଭ କରିବା। ମୁଁ ଯଦି କହିବା ବର୍ତ୍ତମାନ ଡକ୍ଟର ହର ସାର୍ ଆମ ସାଥିରେ ଅଛନ୍ତି, କ'ଣ କହିବେ ପରିବାର ଭିତରେ ଆପଣ ଅଛନ୍ତି, ଯେହେତୁ ବ୍ୟବସାୟ କରିବା ପାଇଁ ପୁଅ ବାହାରକୁ ପଳେଇଯାନ୍ତି ସବୁଦିନ, ଆଜି ଦିନରେ ସମସ୍ତେ ଗୋଟେ ଜାଗାରେ ଅଛନ୍ତି, କ'ଣ କହିବେ ମା?
ନାଇଁ ନାଇଁ, ଗୋପାଳ, ଗୋପାଳ, ଏ ଗୋପାଳ ତ
ହଇରାଣ ହଉଛନ୍ତି, ଯାଉଛନ୍ତି, ଇଏ ଲଗାଉଛନ୍ତି, ମାସ୍କ ଲଗାଉଛନ୍ତି।
ଆଜ୍ଞା।
ନାଇଁ ନାଇଁ, ଗୋପାଳ, ଗୋପାଳ, ମୋ କଥା ଶୁଭୁଛି?
ଆଇକରି ହଇରାଣ କରୁଛନ୍ତି ପୋଲିସ ମାନେ, ସେମିତି ଯାଉଛନ୍ତି ସବୁବେଳେ, ଏଇଟା ହଇରାଣ ହଉଛନ୍ତି ଆଉ କ'ଣ।
ଗୋପାଳ, ଯଦି ମୋ କଥା ଶୁଭୁଛି, ଶୁଣ ଶୁଣ, ତାଙ୍କୁ ପଚାରନ୍ତୁ।
ହଁ ସାର୍, କୁହନ୍ତୁ ସାର୍, ମୁଁ ଶୁଣ ଅଛି ସାର୍। ହର ସାର୍।
ଆମର ସ୍ପେସିଫିକ ଆମର ପ୍ରୋଗ୍ରାମଟା ହେଉଛି ପରିବାର ସୁଖ ଶାନ୍ତି। ତାଙ୍କୁ ଯେହେତୁ ଜେଜେମା ବସିଛନ୍ତି ମୁଖିଆ, ତାଙ୍କୁ ପଚାରନ୍ତୁ, ଯେହେତୁ ବର୍ତ୍ତମାନ ଆପଣଙ୍କ ପରିବାର କେହି ବାହାରକୁ ଯାଇପାରୁନାହାନ୍ତି, ଏଇଠି ଅଛନ୍ତି, ତେଣୁ ଏଇଠି ଏକାଠି ରହିବା ଦ୍ୱାରା କ'ଣ ଅଶାନ୍ତି, କିଏ ଅଶାନ୍ତି ହେଉଛି? ନାତି ହେଉଛି କି ନାତୁଣୀ ହେଉଛି କି ପୁଅ ହେଉଛି କି ଆପଣ ଜେଜେମା ହିସାବରେ ହଇରାଣ ହେଉଛନ୍ତି? କେଉଁ ପ୍ରକାରର ବର୍ତ୍ତମାନ ତାଙ୍କ ଘରେ ଅଶାନ୍ତି ସୃଷ୍ଟି ହେଉଛି ବା ତୁତୁ ମେମେ ହେଉଛନ୍ତି? ଆଗ ସେଇଠୁ ଆରମ୍ଭ କର।
ନିହାତି ସାର୍, ଯଦି କହିବେ ଇଏ ଦେଖନ୍ତୁ, ଯଦି କହିବା ଜେଜେମା ଯେହେତୁ ଆପଣ ଘରର ମୁଖ୍ୟ, ଯେହେତୁ ବର୍ତ୍ତମାନ ଯଦି କହିବା ଘରର ସମସ୍ତେ ଯେହେତୁ ଗୋଟେ ଜାଗାରେ ବସିଛନ୍ତି, ଯେହେତୁ ଚାବି ପଡ଼ିଛି, ବଜାର ବାହାରକୁ ଯିବାକୁ ମନା କରାଯାଉଛି, ଘର ଭିତରେ ସୁଖ ଶାନ୍ତି ଯେହେତୁ ଆପଣ କେମିତି ଲାଗୁଛି, ସୁଖ ପରିବେଶ କେମିତି ଅଛନ୍ତି?
ସମସ୍ତେ ଆମର ଖୁସିରେ ଗାଉଛୁ ବାପା, ଖୁସିରେ ଗାଉଛୁ, ଆଉ କିସ୍ କରୁ? ପିଲାମାନେ ଧରିକିରି ଖେଳୁଛନ୍ତି, ବୁଲୁଛନ୍ତି, ଛାତ ଉପରେ ଯାଇକିରି କ୍ରିକେଟ ଖେଳୁଛନ୍ତି, କେତେବେଳେ କଣା ଦେଲେ ଖାଉଛନ୍ତି, ଏମିତିକା ଘରେ ସବୁବେଳେ ଆଉ ଥାଉଛନ୍ତି, ଆଉ କିସ୍ କରୁ?
ଆଉ କ'ଣ କରିଥିଲେ ଘରେ ଖୁସିଟା ଆପଣ ଦେଖିପାରୁଥାନ୍ତେ, କ'ଣ ଭାବୁଛନ୍ତି ପିଲାମାନଙ୍କୁ ନେଇ ଖୁସି ରହିବ ବୋଲି?
କେତେବେଳେ ପାଠ ପଢୁଛନ୍ତି, କେତେବେଳେ ମାଡ଼ ଲାଗୁଛନ୍ତି, ଏମିତିକା କରୁଛନ୍ତି, ଆଉ କିସ। କୁଆଡ଼େ ପଢ ବୋଲି ମୁଁ କହିଲେ ମାଡ଼ ଲାଗୁଛନ୍ତି, ଏମିତିକା କରୋନା ବିଷୟରେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, କେମିତି ଆମେ ଟ୍ୟୁସନ ନାହିଁ, ସ୍କୁଲ ନାହିଁ, କୁଆଡ଼େ ଯିବାର ନାହିଁ, ଆଇବାର ନାହିଁ, ଟେନସନ ହଉଛନ୍ତି, ଆଉ କ'ଣ ଏମିତି ଆଉ।
ନାଇଁ, ଟେନସନ୍, ହଁ, ତାଙ୍କୁ ପଚାର କ'ଣ ଟେନସନ୍ ହେଉଛି, କ'ଣ ଟେନସନ୍ ହେଉଛି ତାଙ୍କୁ ପଚାରନ୍ତୁ। ସେ ଯେଉଁ ଟେନସନ୍ ୱାର୍ଡଟା କହିଲେ, କ'ଣ ଟେନସନ୍ ହେଉଛି?
ହଁ, କେମିତି ରହିବୁ କହ ବୋଲି ବୋଲୁଛନ୍ତି, ପିଲାମାନେ ହଇରାଣ ହଉଛନ୍ତି ଆଉ।
ହଉ,
ଯଦି କହିବା ଜେଜେମା ଦେଖନ୍ତୁ ଟେନସନ ବୋଲି କହୁଛନ୍ତି, ଟେନସନ କ'ଣ ରହୁଛି ଆପଣଙ୍କ ମନ ଭିତରେ, କ'ଣ ଟେନସନ ରହୁଛି କୁହନ୍ତୁ, ତା ପାଇଁ ନିହାତି ହର ସାର୍ ବସିଛନ୍ତି, କିଛି ବାର୍ତ୍ତା ଦେବେ ଯୋଉଟାକି ଆପଣ ତାକୁ ପାଳନ କରିବେ, ନିହାତି ସୁଖ ପୁଣି ଆପଣ ପାଇଯିବେ। କ'ଣ ଟେନସନଟା କ'ଣ ରହୁଛି ଆପଣଙ୍କ ମନରେ?
ପାଠ ନାହିଁ, ଚାଠ ନାହିଁ ବୋଲିକିରି ପିଲାମାନେ ଏତେ ଦିନ ଯେ 2 ମାସ ଗଲା ହେଲା, ମାସେ ହେଇଗଲାଣି, କୁଆଡ଼େ ଯିବା, ପାଠ ନାହିଁ, ଟ୍ୟୁସନ ମାଷ୍ଟର ଆଇବାକୁ ନାହିଁ, ଯିବାକୁ ନାହିଁ, ପିଲାମାନେ ପାଠ ପଢ଼ିବାକୁ ନାହିଁ, ସ୍କୁଲ ଛୁଟି ହେଇଗଲା, ହେଇନସ୍ଥାନି କି ବାପା। ଏ ବର୍ଷ 10th class 2ଟା ନାତୁଣୀର ଅଷ୍ଟମ ପଢୁଛନ୍ତି 2ଟା, ଏମିତି ଆଉ।
ଆଚ୍ଛା,
ସେଟା ଟେନସନ୍, ଆଉ ଖାଇବା ପିଇବା ଭଗବାନ କେମିତି ହେଲେ ହଉଛି।
ଆଚ୍ଛା, ତାଙ୍କର ଆଉ ଯେଉଁ ପରିବାର ଯେଉଁମାନେ ବସିଛନ୍ତି ତାଙ୍କୁ ପଚାରନ୍ତୁ, ଯେ ଯେଉଁ ମ୍ୟାଡ଼ାମ ଯିଏ ବସିଛନ୍ତି ଘରର ବୋହୂ ବୋଧେ, ତାଙ୍କୁ ପଚାରନ୍ତୁ ଯେ ଏଇ ପିଲାମାନେ ଘରେ ଅଛନ୍ତି, ପିଲାମାନେ କ'ଣ ଗଣ୍ଡଗୋଳ ସୃଷ୍ଟି କରୁଛନ୍ତି, ଏଇଟା ଖାଇବି ସେଇଟା ଖାଇବି, କେଉଁ ପ୍ରକାର ଗଣ୍ଡଗୋଳ, ପିଲାମାନେ ନିଶ୍ଚୟ ଗଣ୍ଡଗୋଳ ସୃଷ୍ଟି କରିବେ। ତେଣୁ ତାଙ୍କ ପରିବାରରେ କ'ଣ ପିଲାମାନେ ଗଣ୍ଡଗୋଳ ସୃଷ୍ଟି କରୁଛନ୍ତି ଏବଂ ସିଏ ମା ହିସାବରେ କେମିତି ତାକୁ ମ୍ୟାନେଜ କରୁଛନ୍ତି ପଚାରନ୍ତୁ। ସେ ବସିଛନ୍ତି ସେଇଠି, ଏକଦମ ଚିନ୍ତିତ ଥିଲା ଭଳିଆ ଲାଗୁଛି।
ଦେଖନ୍ତୁ, ଜେଜେମା ଯେତେବେଳେ କହିଲେ, ଯେତେବେଳେ ଜେଜେମା କହୁଛନ୍ତି ପିଲାମାନେ ଯେହେତୁ ଗଣ୍ଡଗୋଳ କରୁଛନ୍ତି, ଯେଉଁ ସ୍କୁଲ ଯେହେତୁ ବର୍ତ୍ତମାନ ବନ୍ଦ ଅଛି, ଟ୍ୟୁସନ୍ କରିବା ପାଇଁ ଟ୍ୟୁସନ୍ ମାଷ୍ଟର ଘରକୁ ଆସୁନାହାନ୍ତି, ବର୍ତ୍ତମାନ ପିଲାଙ୍କର ଯେଉଁ ସମୟ ଯେହେତୁ ପଡ଼ି ରହିଛି, ତାଙ୍କ ଭିତରେ ଯେଉଁ ମୀମାଂସା ହେଉଛି ଛୋଟ ଛୋଟ ଛୁଆମାନଙ୍କ ଭିତରେ, ଯେହେତୁ ଆପଣ ମାଆର ସ୍ଥାନ ନେଇଛନ୍ତି, ତାକୁ ନେଇକି କେମିତି ସମାଧାନ କରିବେ, କ'ଣ କ'ଣ ସମାଧାନ ହେବ, କ'ଣ କହିବେ?
ନାଇଁ, ତାଙ୍କ ଏନ୍ଜୟ ତାଙ୍କେ କରୁଛନ୍ତି, ପଢ଼ିଲା ଟାଇମ୍ରେ ଟିକେ ପଢ଼ୁଛନ୍ତି। ଆଜି ସାର୍ ଫୋନ୍ କରିଥିଲେ, ଅନଲାଇନ୍ ବି କାଲିଠୁ ପାଠ ଷ୍ଟାର୍ଟ ହେବ, 9th 10th ଯେହେତୁ ଛୋଟ ପିଲା ଟିକେ ଟିକେ ପଢ଼ୁଛନ୍ତି, ଆଉ ଖେଳିବା ଟାଇମ୍ରେ ଖେଳୁଛନ୍ତି, ବିରକ୍ତ ବି କରୁଛନ୍ତି, ସବୁ ଚାଲିଛି। ସ୍କୁଲ ପଳାଉଥିଲେ ସକାଳୁ 8ରୁ 2, ପୁଣି ଏବେ ଘରେ ରହୁଛନ୍ତି। ଆଉ ଗୋଟେ ମାସ ପଢ଼ାପଢ଼ି ଚାଲିଥାନ୍ତା ନା, ସେଇଟା ବି ହଇରାଣ ହେବାର ହେଉଛି ପିଲାମାନଙ୍କ ଲାଗି। ଆଉ ସେମିତି କ'ଣ କରିବା, ସବୁ ମ୍ୟାନେଜ୍ କରିକି ଆଡ଼ଜଷ୍ଟ, ଖାଲି ଆମର ପରିବାର ତ ନୁହେଁ, ସାରା ଭାରତବାସୀରେ ତ ପଡ଼ିଛି, ଆଉ ପୃଥିବୀ ସାରା ତ କୋଳାହଳ ମଚିଛି, ଆଉ ଯାହା ହେଲେ ବି ସବୁ ମ୍ୟାନେଜ୍ କରିବାକୁ ପଡ଼ୁଛି। ଆଉ ଆମର ଦୋକାନ ବିଜନେସ୍, ସକାଳୁ ଯାଉଥିଲେ 8ଟାରୁ 2ଟାରେ ଆସୁଥିଲେ, ପୁଣି ସନ୍ଧ୍ୟା 6ଟାରେ ଯାଇ ରାତି 10ଟା 11ଟାରେ ଫେରୁଥିଲେ। ଏବେ ସେୟା ହେଉନି, ଘରେ ରହୁଛୁ, ଘରେ ରହୁଛନ୍ତି, ସକାଳୁ ଗଲେ 10ଟାରେ 11ଟାରେ ଲକ୍, ପୁଣି ଦିନ ସାରା ଘରେ ପିଲାମାନଙ୍କ ସହିତ ଏନ୍ଜୟ କରୁଛନ୍ତି, ଖେଳୁଛନ୍ତି, ଯାହା ହେଲେ ବି ସେମାନେ ବି ସମୟ ପାଉଛନ୍ତି। ଯେତେ ସୁବିଧା ହେଉଛୁ ସେତେ ଅସୁବିଧା ବି ହେଉଛୁ।
ହଁ, ସେଇ ନାଇଁ, ତାଙ୍କୁ ଆଉ ଗୋଟେ କଥା
ଘର ଭିତରେ କ'ଣ ଏମିତି ସୁଖ କମି ରହୁଛି, ଯୋଉଟାକି କ'ଣ କଲେ ପୁଣି ସୁଖ ଆଉଥରେ ଅଧିକ ଘର ଭିତରେ ଯେମିତି?
ନାଇଁ, ତାଙ୍କୁ ଟିକେ ପଚାରନ୍ତୁ ଯେ ପିଲାମାନେ ତାଙ୍କୁ କିଛି କାମରେ ସାହାଯ୍ୟ କରୁଛନ୍ତି କି, ଘର କାମରେ ତାଙ୍କ ପୁଅ ଝିଅ କିଛି ସାହାଯ୍ୟ କରୁଛନ୍ତି କି?
ସୁଖ ମାନେ ଏମିତି, ଆଉ ପିଲାମାନଙ୍କର ପଢ଼ାପଢ଼ି ଡିଷ୍ଟର୍ବାନ୍ସ ହେଉଛି, ଆମର ବିଜନେସ୍ ବି ଡାଉନ୍ ହେଉଛି, ଦିନର ଦିନ ସାରା ବନ୍ଦ ରହୁଛି, ସେଇଟା ଆଉ କ'ଣ କରିବୁ।
ପିଲାମାନେ ଆପଣଙ୍କୁ ସହଯୋଗ କରୁଛନ୍ତି ନାହିଁ ରନ୍ଧା ବଢ଼ାରେ କି ଘରେ ସାହାଯ୍ୟ କରୁଛନ୍ତି କି ନାହିଁ?
କରୁଛନ୍ତି।
ସତ କୁହନ୍ତୁ, ସତ କୁହନ୍ତୁ।
ପିଲାମାନଙ୍କର ଏନ୍ଜୟ ଚାଲିଛି, ମାମି କ'ଣ କରୁଛ, ଟିକେ କ'ଣ କରିବୁ କି, ତାଙ୍କ ମନ ହେଲେ କରୁଛନ୍ତି, ନହେଲେ ହଁ ତାଙ୍କର ତାଙ୍କେ ଏନ୍ଜୟ କରୁଛନ୍ତି, ଆଉ କ'ଣ କରିବା।
ସେ ସେପଟ ସାଇଡରେ
ଶିଖୁଛନ୍ତି ନାହିଁ ସେମାନେ?
ହଁ, ଶିଖୁଛନ୍ତି ପିଲାମାନେ, ସାଲାଡ ଫାଲାଡ କଟାକଟି, ଛଣା ଛଣି କ'ଣ କରିବାରେ ଟିକେ ଆଗ୍ରହ ଥିଲେ କରୁଛନ୍ତି, ସେମାନଙ୍କ ଇଣ୍ଟରେଷ୍ଟ ପ୍ରତି ରହିଲା।
ଆଉ ଗୋଟେ କଥା ପଚାର, ତାଙ୍କର ସ୍ୱାମୀ ତାଙ୍କୁ କ'ଣ ସାହାଯ୍ୟ କରୁଛନ୍ତି ପଚାରନ୍ତୁ, ତାଙ୍କ ସ୍ୱାମୀ ତାଙ୍କୁ ଘର କାମରେ କ'ଣ ସାହାଯ୍ୟ କରୁଛନ୍ତି?
ଦେଖନ୍ତୁ, ଯଦି କହିବେ ବର୍ତ୍ତମାନ ଯେହେତୁ ସାର୍ ଆସି ଘର ଭିତରେ ରହିଲେ, ଯେହେତୁ ବ୍ୟବସାୟୀ ଯାଉଥିଲେ, ବର୍ତ୍ତମାନ ସମ୍ପୂର୍ଣ୍ଣ ସମୟ ଯେହେତୁ ପାଖରେ ରହିଲା, ଆପଣଙ୍କୁ ଘର ଭିତରେ ଆପଣଙ୍କୁ ଗୋଟେ କ'ଣ ସାହାଯ୍ୟ ସହଯୋଗ ଘର ଭିତରେ କ'ଣ କ'ଣ କରୁଛନ୍ତି?
ହଁ, ଖୋଲିକିରି କହିବେ, ସତ କହିବେ।
ସେମାନେ ବି ଟିକେ ରେଷ୍ଟ ଦରକାର, ଟିକେ ରେଷ୍ଟ ନେଉଛନ୍ତି, ଆମ ସହିତ କରୁଛନ୍ତି, ଯାହା ହେଲେ ବି ହେଲ୍ପ କରୁଛନ୍ତି।
ନାଇଁ ନାଇଁ, ମିଛ କହିଲେ। ଆଚ୍ଛା,
କଣ?
ଗୋପାଳ, ନାଇଁ, ତାଙ୍କୁ କୁହନ୍ତୁ, ଶୁଣନ୍ତୁ, ତାଙ୍କୁ କୁହନ୍ତୁ ସିଏ ରେଷ୍ଟ ନିଅନ୍ତୁ। ଆଜି ପର୍ଯ୍ୟନ୍ତ ଶୁଣ ଗୋପାଳ, ତାଙ୍କୁ କୁହନ୍ତୁ ଆପଣ ଆଜି ପର୍ଯ୍ୟନ୍ତ ରୋଷେଇ କରୁଥିଲେ, ଆପଣ ରେଷ୍ଟ ନିଅନ୍ତୁ।
ଆଜ୍ଞା ଆଜ୍ଞା, ଯଦି କହିବେ ଆଜି ପର୍ଯ୍ୟନ୍ତ ଆପଣ ରୋଷେଇ କରୁଛନ୍ତି, କିନ୍ତୁ ଆଜି ଯେହେତୁ ଆପଣ ସାଙ୍ଗରେ 24 ଘଣ୍ଟା ସାଙ୍ଗରେ ରହିଲେ, ରୋଷେଇ କରିବା ପାଇଁ କେବେ ରୋଷେଇ ଘରକୁ ଆସିକି ସହଯୋଗ କରୁଛନ୍ତି କି ନାହିଁ?
ନାଇଁ, ସେତେ ଦୂର ଯାଇନାହାନ୍ତି, ଦରକାର ପଡ଼ିଲେ କରିବେ।
ବାସ୍ ବାସ୍,
ଆପଣ କ'ଣ କହିବେ, ଯେହେତୁ ବର୍ତ୍ତମାନ ଆପଣ ଘରେ ଏତେ ସମୟ ରହିଲେଣି, କ'ଣ କହିବେ ଆପଣ? ଯେହେତୁ ଘର ଭିତରେ ଯେହେତୁ ଆପଣ ସହଯୋଗ କରିବା କଥା, ଯଦି କହୁଛନ୍ତି ଆପଣ ରୋଷେଇ ଘରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାଇନାହାନ୍ତି, ପ୍ରକୃତ ଆପଣଙ୍କର ଇଚ୍ଛା ଶକ୍ତି ହେଉଛି ନା କିଛି ସହଯୋଗ କରିବେ, ସାହାଯ୍ୟ କରିବେ? 365 ଦିନ ଯେହେତୁ ଘରେ ମହିଳା ଯେହେତୁ ସବୁର କାମ କରିଥାନ୍ତି, ଯେହେତୁ ଆପଣଙ୍କୁ ଆଜି ସୁଯୋଗ ଦିଆଯାଉଛି, ଆପଣ ଘର ଭିତରେ ରହିଲେ, ଆପଣ କେଉଁ ପ୍ରକାର ଇଚ୍ଛା ଶକ୍ତି ଅଛି କିଛି ସହଯୋଗ କରିବା, କିନ୍ତୁ ଆପଣ କରିପାରନ୍ତି, କ'ଣ କ'ଣ ସାହାଯ୍ୟ କରିବେ ବୋଲି ଆପଣ ଭାବୁଛନ୍ତି?
ନାଇଁ, ମୁଁ କିଛି ସାହାଯ୍ୟ କରୁନି, ମୁଁ ଖାଲି ପିଲାମାନଙ୍କ ସାଙ୍ଗରେ ଟିକେ ଖେଳା ଖେଳି କରୁଛି ଘରେ, ସେତିକି ଏକା ଥାଉଛି, ଆଉ ମୋ ୱାଇଫକୁ କିଛି ସାହାଯ୍ୟ କରୁନି।
ନାଇଁ ଆଜ୍ଞା, ପୁଣି ଯଦି କହିବା ଭଉଣୀ ଜଣେ ଅଛନ୍ତି, ଭଉଣୀ ସହ ଆଲୋଚନା କରିବା। ବର୍ତ୍ତମାନ ଭଉଣୀକୁ ପଚାରିବା, ଯଦି ଦେଖନ୍ତୁ ଆପଣ ପରିବାର ଅଛନ୍ତି, ଜୋଇଁ ଏଠି ଅଛନ୍ତି, ଆପଣ ବି ଅଛନ୍ତି, ଆପଣ କେତେ ଯଦି କହିବା ଜୋଇଁଙ୍କୁ ସହଯୋଗ କରୁଛନ୍ତି? ଯେହେତୁ ଘରେ ସେ ରହିଲେ, ଆପଣଙ୍କୁ ସହଯୋଗ କରୁଛନ୍ତି ନା? ରୋଷେଇ ଘରୁ ସେ ବର୍ତ୍ତମାନ ଆସିଲେ ନା, ଆପଣ ସହିତ ସହଯୋଗ କରିକି ସାହାଯ୍ୟ କରୁଛନ୍ତି କି ନାହିଁ?
ଆମେ ତ ମିଶିକି ସକାଳୁ ସକାଳୁ 5:30ରେ ଆମେ ଦୋକାନ ଯାଉଛୁ ମିଶିକି। ସେଠି 2 ଜଣ 11ଟା ପର୍ଯ୍ୟନ୍ତ ଦୋକାନ କରିକି ଆସୁଛୁ। ସେ ଟିକେ ପରିବା କଟା କି ନ ମ୍ୟାଗି ବନେଇବା, ବେଡ଼ସିଟ୍ ଝାଡ଼ିବା, ଏଇଟା ଟିକେ ସାହାଯ୍ୟ କରୁଛନ୍ତି। ପୁଣି ଆସିଲା ପରେ ମିଶିକି କରୁଛୁ। ଆମର ସମୟଟା ତ ଏବେ ସେ ରହୁଥିଲେ ସକାଳୁ 7ରୁ ଯାଇ 2 3ଟାରେ ଆସୁଥିଲେ, ପୁଣି ଯାଇକି 5ଟାରେ ରାତି 11 ଆସୁଥିଲେ। ମୁଁ ବି ସକାଳ ଟାଇମ୍ ତାଙ୍କ ସାଙ୍ଗେ ଦୋକାନ ଯାଉଥିଲି। ସେ ମୋତେ ଟିକେ ହେଲ୍ପ କରୁଛନ୍ତି, ମୁଁ ଦୋକାନ ତାଙ୍କ ସାଙ୍ଗରେ ଯାଉଛି ସେ ଯୋଗୁଁ।
ନିହାତି, ଯେହେତୁ ଆପଣ ଯେହେତୁ ଘର ଭିତରେ ସମସ୍ତ କାମ କରୁଛନ୍ତି, ପିଲାମାନଙ୍କୁ ସ୍କୁଲକୁ ଯିବେ ସେମାନଙ୍କୁ ପ୍ରସ୍ତୁତ କରୁଛନ୍ତି, ତା ସତ୍ତ୍ୱେ ବି ଆପଣ ଦୋକାନ ଯାଇକି ଯେହେତୁ ଜୁଇଁକୁ ସହଯୋଗ କରୁଛନ୍ତି, କିନ୍ତୁ ଆଜି ଦିନରେ ଯେ ଛୁଟି ହେଲା, ଆପଣ ଘରକୁ ଆସିଲା ପରେ ଜୁଇଁ ସହଯୋଗ କରୁଛନ୍ତି ନା ଆପଣ?
ଆସିଲା ବେଳକୁ, ଆଜି ଆମେ ଆସିଲା ବେଳକୁ ପିଲାମାନେ ଶୋଇକି, ଝିଅ ଘର ଝାଡ଼ୁ କରିଦେଇଥିଲା। ଝିଅକୁ କେବେ କିଛି କରିନଥିଲା, ସେ ଝାଡ଼ୁ କରିକି ମ୍ୟାଗି ବନେଇକି ଦେଲା ଆମକୁ ଆସିଲା ବେଳେ। ମାନେ ତାର ଗୋଟେ ରେସ୍ପନ୍ସିବିଲିଟି ଆସୁଛି ଯେ ନା ମା ବାବା ମାମି ସକାଳୁ ଉଠିକି ଯାଉଛନ୍ତି, ଆସିବେ କ'ଣ ଖାଇବେ, ସେଟା ଗୋଟେ ମୁଁ ଗୋଟେ ତା ପାଇଁ ମାନେ ଗୋଟେ ନିଜକୁ ଭାବୁଛି ପିଲାମାନଙ୍କର ଗୋଟେ ଦାୟିତ୍ୱ ଆସିଲା ଲକଡାଉନ ପରେ। ଆଉ ଦୁଃଖ ବି ଲାଗୁଛି ଯେ ଆଉ ଏତେ ସମୟ ରହୁଛୁ ପରିବାର ଦୋକାନରେ, ଆମେ ଯେଉଁ ଏତେ ମାନେ କଷ୍ଟମର ସହିତ ଯେଉଁ ଆଟାଚ୍ ରହୁଛୁ, ଟିକେ ଡର ଲାଗୁଛି କେମିତି ରହିବୁ କ'ଣ ଆମେ ଘର ଭିତରେ। ପିଲାମାନଙ୍କୁ ବାରମ୍ବାର ଟିକେ ଟେନସନ୍ ରହୁଛି, ମାନେ ହାତ ଧୋଉଛନ୍ତି ନା ନାହିଁ, ବାହାରେ ରହୁଛୁ ଆମେ, କ'ଣ କରିବେ ପିଲାମାନେ, କେମିତି ଖାଉଛନ୍ତି ନିଜେ ନିଜେ, ସେ ଟେନସନ୍ ବି ରହୁଛି। ଘରକୁ ଆସିଲା ପରେ ଦାୟିତ୍ୱଟା ଟିକେ ଅଧିକ ବଢ଼ିଯାଇଛି କରୋନା ପାଇଁ। ଆଉ
ନିହାତି, ଯେହେତୁ ଆପଣ ବ୍ୟବସାୟ କରୁଛନ୍ତି, ସିଧାସଳଖ ଖାଉଟିଙ୍କ ସହିତ ସମ୍ପର୍କରେ ଆପଣ ରହୁଛନ୍ତି, ଯଦି କହିବା ଆପଣ କେମିତି ସଚେତନ ହେଉଛନ୍ତି, ସେମାନେ କେମିତି ସଚେତନ କରୁଛନ୍ତି? ଘରକୁ ଆସିଲେ ଯେହେତୁ ଘରେ ପିଲା ଛୁଆ ଅଛନ୍ତି, ଭଉଣୀ ଅଛନ୍ତି, ତ ସେମାନଙ୍କୁ ଯେହେତୁ ଘର ଭିତରକୁ ଆସିଲା ବେଳକୁ ଆପଣଙ୍କୁ ହାତ ସଫା କରିବା ପାଇଁ ଭଉଣୀ କହୁଛନ୍ତି ନାହିଁ, ଘର ଭିତରେ କେମିତି ପ୍ରବେଶ କରୁଛନ୍ତି, ଆସିଲା ପରେ ଆପଣ ସେମାନେ କେମିତି ସଚେତନ କରୁଛନ୍ତି, ଆପଣଙ୍କ ଭିତରେ ଭୟ ସୃଷ୍ଟି ନିହାତି ହେଉଥିବ, ଯେହେତୁ ଆପଣ ବଜାରରେ ଲୋକଙ୍କ ସହିତ ସିଧାସଳଖ ସମ୍ପର୍କ ରହୁଛନ୍ତି, କ'ଣ କହିବେ?
ମାସ୍କ ପିନ୍ଧିକି ଥାଉଛୁ, ସାନିଟାଇଜର ବାରମ୍ବାର ବ୍ୟବହାର କରୁଛୁ। ପଇସା ପତ୍ର ଦେଣ ନେଣରେ ଟିକେ ପ୍ରୋବ୍ଲେମ ହବ ଆମକୁ। ମେଡିକାଲ ନିୟରେଷ୍ଟ ପାଖରେ ଦୋକାନ ଅଛି, ତେଣୁ କଷ୍ଟମର ବିଭିନ୍ନ ପ୍ରକାର ଲୋକ ଅଛନ୍ତି ଯେ ଭୟ ହେଉଛି କାହା ପାଖରେ ଥିବ ନଥିବ, ତେଣୁ ମାସ୍କ ଫାସ୍କ ପିନ୍ଧିକି, ସାନିଟାଇଜର, ଗ୍ଲୋଭ୍ସ ଫ୍ଲୋଭ୍ସ ପିନ୍ଧିକି ଆମେ ଥାଉଛୁ। ହେଲେ ଆସୁଛୁ ଘରକୁ, ଆସିଲା ପରେ ପିଲାମାନଙ୍କ ପାଖରେ 11ଟା ଭିତରେ ଆସିଯାଉଛୁ ଘରକୁ। ଆସିଲା ପରେ ପିଲାମାନେ ଥାଉଛନ୍ତି, ତାଙ୍କ ସାଙ୍ଗରେ ଖେଳା, କ୍ରିକେଟ, କ୍ୟାରମ, ଲୁଡୋ, ଚେସ୍ ଇତ୍ୟାଦି ଖାଇକି ଖେଳା ଖେଳି କରିକି ବସିଥାଉଛୁ। ଆଉ
ଯଦି କହିବା ଭଉଣୀ ଯେମିତି ଘର ସାରା କାମ କରିକି ପିଲାଙ୍କ କଥା ବୁଝିକି ଆପଣଙ୍କ ପାଖକୁ ଦୋକାନରେ ବି ଯାଇ ସହଯୋଗ କରୁଛନ୍ତି, ବର୍ତ୍ତମାନ ଯେହେତୁ ଆପଣଙ୍କ ପାଖରେ 11ଟାରୁ ରାତି 9ଟା ପର୍ଯ୍ୟନ୍ତ ପୁଣି ସମୟ ହାତ ରହିଲା, ଆପଣ କେବେ ଭଉଣୀକୁ ସହଯୋଗ କରିବା ପାଇଁ ରୋଷେଇ ଶାଳରେ ପାଦ ପକେଇଲେ କି ନାହିଁ?
ନା, ମୁଁ ତ କିଛି ଉପରେ ପଡ଼ିକି କିଛି କରେନି। ମତେ ଏଇଟା କରିଦିଅ, ସେଇଟା କରିଦିଅ, ଯାହା କହିବେ ମୁଁ ତାହା କରିଦିଏ।
ଆଚ୍ଛା, ତାଙ୍କୁ ପଚାରନ୍ତୁ।
କେମିତି ସେୟାର କରୁଛନ୍ତି ଘରେ ରହି?
ପିଲାମାନଙ୍କ ସାଙ୍ଗରେ, ପୁଅ ସାଙ୍ଗରେ ସନ୍ଧ୍ୟାରେ ଛାତ ଉପରେ କ୍ରିକେଟ ଖେଳୁ, ଘରେ ବସିକିରି କ୍ୟାରମ ଖେଳୁ, ଲୁଡୋ ଖେଳ ହଉଛି, ଚେସ୍, ଏ ଟାଇପର ଟାଇମ ପାସ୍ କରିବା କଥା।
ହର ସାର୍ କୁହନ୍ତୁ।
ନାଇଁ, ମୋର କହିବା କଥା ହେଲା, ମୁଁ ତାଙ୍କୁ ପଚାରନ୍ତୁ, ସେ ଭଲ କଥା କହିଲେ। ମୁଁ ଉପରେ ପଡ଼ିକିରି କିଛି କହିନାହିଁ, କିନ୍ତୁ ସିଏ କହିଲେ କରୁଛନ୍ତି, ଯାହା ହଉ ଆଦେଶ ମାନୁଛନ୍ତି। କିନ୍ତୁ ଏବେ ତାଙ୍କ ମନକୁ କିଛିଟା କରନ୍ତୁ। ଆଜି ସଞ୍ଜବେଳେ ସେ ଗୋଟେ ପକୁଡ଼ି ନିଜେ ଛାଣନ୍ତୁ। ଆଉ ଖାଲି କାରମ ଖେଳିବ, ଅମକ ଖେଳିକିରି କହିବେ ପକୁଡ଼ି କର, ଅମକ କର, ସେମିତି ହେଲେ କେମିତି ହେବ? ନିଜ ତରଫରୁ କିଛି କରନ୍ତୁ, ଗୋଟେ ଆନନ୍ଦ ଲାଗିବ।
ସାରଙ୍କର ଗୋଟେ ଭଲ ଉପଦେଶ ଆପଣ ଦଉଛନ୍ତି, ଯେହେତୁ ଉପରେ ପଡ଼ିକି ମୁଁ କରିବାର ନାହିଁ କହିଲେ ମୁଁ କରୁଛି, ନଥିଲେ କହୁଛନ୍ତି। କିନ୍ତୁ ଯଦି କହିବା ପରିବାର ଯେହେତୁ ଅଛି, ଯଦି ଭଉଣୀ ଯଦି ଆପଣ ପାଇଁ ସମ୍ପୂର୍ଣ୍ଣ ସହଯୋଗ କରୁଛି, ଦୋକାନକୁ ଯାଉଛନ୍ତି ଆସୁଛନ୍ତି, ଆପଣଙ୍କୁ ଉପରେ ପଡ଼ି ତ ଆପଣ କହୁନାହାନ୍ତି ଆସନ୍ତୁ ବୋଲି, ଯେହେତୁ ସେ ନିଜସ୍ୱ ଯାଉଛନ୍ତି, ଆପଣ କାହିଁକି ଯାଉନାହାନ୍ତି? ଯେହେତୁ ଆପଣ ଯାଇ ସହଯୋଗ କରିବା କଥା, ଯେହେତୁ ଆପଣ ପକୁଡ଼ି ଛାଣିକି ଖୁଆଇବା କଥା, ଏ ଯୋଉ ବିଭିନ୍ନ ପ୍ରକାର ଯୋଉ ଖୁସି ଦେବା କଥା ଭଉଣୀକୁ, ଆପଣ ଏ ଜିନିଷ ଆପଣ ମନ ଭିତରେ କେବେ ଜାଗ୍ରତ ହଉଛି କି?
ଆଜି ପକୋଡ଼ା କରି ଖୁଆଇବି। ପକୋଡ଼ା କରି ଖୁଆଇବି। ଆଉ ପିଲାମାନେ ବି ପୁରା ବସି ବସିକି ପୁରା ଇଏ ହେଇଯାଉଛନ୍ତି। ମିସେସ୍ ତ ଯାହା କରିବାରେ କରିବି, ପିଲାମାନଙ୍କର ପାଠ ନାହିଁ ଚାଟ ନାହିଁ, ଘରେ ବସି ବସି ଖେଳା ଖେଳିରେ ରହୁଛି। ଝିଅର ନାଇନ୍ଥ, ଝିଅ ଆମର ଦୁଇଟା ଝିଅ ଅଛନ୍ତି, ଝିଅ ଝିଆରୀ, ତାଙ୍କର 10th class exam କେମିତି ହବ, କ୍ଲାସ୍ ଟ୍ୟୁସନ କ୍ଲାସ୍ କେମିତି ହବ, ଏଇ ଟାଇପର ଚିନ୍ତା ବି ରହୁଛନ୍ତି ଯେ ସରୁ ସରୁ କରୋନା ସରିଲା ପରେ ପୁଣି ପିଲାମାନଙ୍କର ଏଜୁକେସନ କେମିତି ହବ, ଟିକେ ଭୟ ରହୁଛି।
ଦେଖନ୍ତୁ, ପିଲାମାନେ ଯେହେତୁ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ିବେ, 10th ପିଲା କଥା ଯଦି କହିବା, ସେମାନେ ପାଇଁ ଘର ଭିତରେ କେମିତି ଆପଣଙ୍କୁ ସହଯୋଗ ମିଳୁଛି, କେମିତି ବ୍ୟବସ୍ଥା କରୁଛନ୍ତି?
ତାଙ୍କର ଟ୍ୟୁସନ ସାର୍ ତାଙ୍କର ଫୋନ୍ କରିଥିଲେ, କାଲିଠୁ ତାଙ୍କର ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେବ। ବାଇଜୁ ବି ନେଇଛୁ। ଷ୍ଟାଣ୍ଡାର୍ଡ 8ର ଆମର ଦୁଇଟା ଛୁଆ ଅଛନ୍ତି, ଷ୍ଟାଣ୍ଡାର୍ଡ 10ର ଦୁଇଟା ଛୁଆ ଅଛନ୍ତି। ବାଇଜୁରେ ଚାରିଟା କଭର କରିବେ ବୋଲି ଭାବିଛୁ, ଦେଖାଯାଉ କ'ଣ ହେଉଛି, ସମୟ କହିବ।
ନିହାତି ଆମେ ସାର୍ ପୁଣି ଆମେ ପହଞ୍ଚିବା ସେଇ ପିଲାମାନଙ୍କ ପାଖରେ ପହଞ୍ଚିବା। ଯଦି କହିବା ସ୍କୁଲ ଛୁଟି ହେଇଛି, ବର୍ତ୍ତମାନ ଘରେ ଅଛ, ତମ ଭିତରେ କ୍ରିକେଟ ଖେଳୁଛ, ପାଟିତୁଣ୍ଡ ହଉଛ, ପୁଣି ଘରକୁ ଯାଇକିନା ରୋଷେଇ ଘରେ ମାଆଙ୍କ ପାଖରେ ସାଲାଡ ତିଆରି କରିକି ଦଉଛ। ବାବା କେବେ ମାଆଙ୍କୁ ସାହାଯ୍ୟ କରୁଛନ୍ତି କି ନାହିଁ?
କରିଥାଉଛନ୍ତି ବେଳେ ବେଳେ, ମମି ଯୋଉଟା କହିଲେ।
ହେଲା।
ମାମିଙ୍କ ଶାଢ଼ୀ ଆଇରନ୍ କରୁଛନ୍ତି ନାଇଁ କେବେ?
କେବେ କେବେ କରିଥାଉଛନ୍ତି।
ନାଇଁ ଗୋପାଳ, ସେ
ଆଉ ଲୁଗା ଯାକ ଆଣି ଦଉଛନ୍ତି ଛାତରୁ।
ଗୋପାଳ। ଗୋପାଳ, ସେ ପିଲାକୁ ପଚାର, ତମେ କଣ
ମୁଁ ବି ଆଣିଥାଉଛି ଲୁଗା।
ଯେହେତୁ ଅଛ ତମେ, ଆଜ୍ଞା।
ସାହାଯ୍ୟ କରୁଛ ମାକୁ? ତମେ କଣ ସାହାଯ୍ୟ କରୁଛ ସେ ପିଲାକୁ ପଚାର।
ଆଜ୍ଞା, କୁହନ୍ତୁ। ଆଜ୍ଞା, କୁହନ୍ତୁ।
ତମେ ମାକୁ କଣ ସାହାଯ୍ୟ କରୁଛ?
ଯଦି ଘରେ ବର୍ତ୍ତମାନ ଯେହେତୁ ରହିଲ, ବୋଉଙ୍କୁ କଣ ସାହାଯ୍ୟ କରୁଛ ତମେ?
ମମି ଯୋଉଟା କହିବ ସେଟା କରିବୁ ଘରେ।
କୋଉଟା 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 କୁହ।
ଆଉ ବସିକି ଖେଳିଥାଉଛୁ କ୍ୟାରମ, ନହେଲେ ପଢିଥାଉଛୁ।
ଯେ ନିଜ ଆଡୁ କେବେ ଇଚ୍ଛା ହେଇଛି ମାଙ୍କୁ ଯାଇକି ରୋଷେଇ ଘରେ ଟିକେ ସାହାଯ୍ୟ କରିଦେବି, ଲୁଗାପଟା?
ମାମି ନଥିଲା ବେଳେ ନାଇଁ କରୁନୁ। ମାମି ନଥିଲା ବେଳେ ଖାଲି କେବେ ମ୍ୟାଗି ପାଣି ଧରୁଛୁ, ନହେଲେ ନାଇଁ ମ୍ୟାଗି କରି ଖାଉଛୁ। ଦିଦି ଘର ଝାଟି ଯାଉଛି କେତେବେଳେ କେତେବେଳେ।
ବୋଉଙ୍କୁ କଣ ସାହାଯ୍ୟ କରୁଛ? ଯେହେତୁ ସ୍କୁଲ ଛୁଟି ଅଛି, କଣ କହିବ?
ରୋଷେଇବାସରେ ସାହାଯ୍ୟ କରୁଛୁ, ଘର ଝାଟାଝାଟି, ବେଡସିଟ୍ ସେଟ୍ କରିବାରେ, ହଁ, ସେ ସବୁ ସାହାଯ୍ୟ କରୁଛୁ।
ଆରେ ତାଙ୍କୁ ପଚାର, ନିଜ ଡ୍ରେସ ସଫା କରୁଛନ୍ତି କି ନାହିଁ?
କଣ ସାହାଯ୍ୟ କରୁଛ?
ତାଙ୍କୁ ପଚାର।
ଘର ଝାଟିବାରେ, ବେଡସିଟ୍ ସଜେଇବାରେ।
ତାଙ୍କୁ ପଚାର, ସେ ନିଜ ଡ୍ରେସ ସଫା କରୁଛନ୍ତି କି ନାହିଁ?
ମ୍ୟାଗି ବନେଇଥାଉଛୁ, ପୂଜା କରିଥାଉଛି।
ନିଜ ଡ୍ରେସ ସଫା କରୁଛନ୍ତି କି ନାହିଁ?
ଏତିକା।
ଯେହେତୁ ନିଜ ଡ୍ରେସ ନିଜେ ସଫା କରୁଛ ନା ବୋଉଙ୍କୁ ଦେଇ ଦଉଛ ସଫା କରିବା ପାଇଁ?
କାମବାଲି ଅଛି।
ନାଇଁ ନାଇଁ, କାମବାଲି ଏବେ ଆସିବନି।
ଆଉ ତମେ ନିଜେ ସଫା କରୁଛ ନା କାମବାଲି ଦଉଛ?
କାମବାଲି କରୁଛୁ।
ଆଉ ତାହେଲେ ତମ ଚୁଟି ତାଙ୍କୁ ପଚାର, ଚୁଟି କିଏ ସଫା କରୁଛି?
ସମସ୍ତେ ନିଜେ କିଏ ବି କରୁନାହାନ୍ତି ସାର୍, ଏମାନେ କାମବାଲି ଦେଇ ଦଉଛନ୍ତି, ଅଳସ ହଉଛନ୍ତି ଆଜ୍ଞା।
ନାଇଁ ନାଇଁ, ତାଙ୍କୁ କୁହ, ତାଙ୍କ ମାଙ୍କୁ, ସେ ନିଜ ଡ୍ରେସ ସେମାନେ ସଫା କରିବେ, ନିଜ ଡ୍ରେସ ସଫା କରିବେ ଆଜି।
ଚୁଟି କିଏ ସଫା କରୁଛି?
ଚୁଟି ନିଜେ ସଫା କରୁଛୁ।
ସେଇଟା ବି କାମବାଲିକି ଦେଇଦିଅ।
ବହୁତ ବହୁତ ଧନ୍ୟବାଦ ଗୋପାଳ, ଆପଣଙ୍କ ସମସ୍ତ ସୂଚନା ପାଇଁ।
ନିହାତି ଯେହେତୁ ଆପଣ ମା ଯେହେତୁ ଆପଣ ଶିକ୍ଷା ଦେବା କଥା, ଯେହେତୁ ସେମାନଙ୍କୁ କିଛି ସଂସ୍କାର ଶିକ୍ଷା କଥା, ନିଜ କାମ ନିଜେ କରିବା, ଯେମିତି ମହାତ୍ମା ଗାନ୍ଧୀ କିଛି ଶିକ୍ଷା ଦେଇଥିଲେ, ନିଜ କାମ ନିଜେ କରିବା।
ଆଉ କହୁଛୁ, ଆଜିକାଲିର ଆମେ ଯେତିକି କରୁଥିଲୁ, ଆଜିକାଲିର ଜେନେରେସନ ପିଲାମାନେ ତ ସେମିତି ନୁହନ୍ତି। ଆମେ ଟିକେ କଥାବାର୍ତ୍ତା ଶୁଣୁଥିଲୁ, ଆଜିକାଲି ସେମାନଙ୍କର ଇଚ୍ଛା, ଆଉ କଣ କରିବା, କହୁଛୁ।
ଶିଖାନ୍ତୁ।
କହିଲେ ବି ତାଙ୍କ ଖୁସି, ତାଙ୍କ ଇଚ୍ଛା।
ନିଜ କାମ ନିଜେ କରିବାଟା ଶିଖାନ୍ତୁ।
ଇଚ୍ଛା ହେଲା ଦିନ କରୁଛନ୍ତି, ନ ହେଲା ଦିନ ନାହିଁ।
ନିଜ ଡ୍ରେସ ସଫା କରିବେ, ନିଜେ ଆଇରନ୍ କରିବେ, ଏସବୁ କାମ ତାଙ୍କୁ ଶିଖାନ୍ତୁ ଆପଣ।
ଆଉ କଣ କରିବା? କାମବାଲି ଥାଉଛି, ଡ୍ରେସ ପତ୍ର ଗାଧେଇ ପକେଇ ଦଉଛନ୍ତି, ନିଜେ ସଫା କରୁଛନ୍ତି।
ଯାହା ସତ କହିଲେ।
କେମିତି ଚଲେଇଛନ୍ତି ପିଲା ଗୁଡା। ଆଉ ଏବେ ଟିକେ
ଦେଖନ୍ତୁ, ଯଦି କହିବା ଡକ୍ଟର ହର ସାର୍ଙ୍କର ଗୋଟେ ପରାମର୍ଶ ଆପଣଙ୍କୁ ଦିଆଯାଉଛି, ଯେହେତୁ ନିଜ ପରିବାର ଭିତରେ ଦାୟିତ୍ୱ ଅଛି, ନିଜ ଛୁଆକୁ ଯଦି ସକାରାତ୍ମକ ଦିଗରେ ଯଦି ସଂସ୍କାର ଶିଖିବା, ନିଜ କାମ ନିଜେ କରିବା, ସକାଳୁ ଉଠିବା, ନିଜେ ଡ୍ରେସ୍ ନିଜେ ସଫା କରିବା, ନିଜେ ଗାଧେଇବା, ନିଜେ ଡ୍ରେସ୍ ଆଇରନ୍ କରିବା, ନିଜ ବହି ସଜାଡ଼ି ନିଜେ ଯିବା, ଘରୁ ଫେରିକି ଆସିବା, ପୁଣି ଘରେ ଯେ ସମୟ ମିଳିଲା ଝାଡ଼ୁ କରିବା, ଏ ସଂସ୍କାର ସବୁ ଯେହେତୁ ମାଆର ସ୍ଥାନ ଆପଣ ନେଇଛନ୍ତି, ଆପଣ ଶିଖେଇବେ କି ନାହିଁ?
ନାଇଁ, କରୁଛନ୍ତି, ମନା ନାହିଁ। ସ୍କୁଲ ନାହିଁ ତ ଏବେ ଫ୍ରି ରହୁଛନ୍ତି, ଟିକେ ଲେଜି ହଉଛନ୍ତି, ନହେଲେ କିନ୍ତୁ କରନ୍ତି, ନିଜ କାମ ନିଜେ କରନ୍ତି, ଚୁଟି ଫୁଟି ବନେଇ ସ୍କୁଲ ଯାଆନ୍ତି, ଏମିତି ସବୁ କାମ କରନ୍ତି ପିଲାମାନେ। ଏବେ ଫ୍ରି ଅଛନ୍ତି, ଟିକେ ଝାଡୁ ଫାଡୁ ଲଗାଉଛନ୍ତି, ଲୁଗାପଟା ଅଣା ଚଉତା ରଖା କରୁଛନ୍ତି, ସେତିକି ଚାଲିଛି ଏବେ।
କେବେ ଭାଇ ଭଉଣୀ ଝଗଡ଼ା କରୁଛ କି ନାହିଁ?
ହଁ ହଁ।
ହଁ।
ପାଇଁ ଆଉ ଥରେ ବହୁତ ବହୁତ ଧନ୍ୟବାଦ।
ଯାହା ବି ଆମେ ଶୁଣୁଥିଲେ କୋରାପୁଟରେ।
ସାର୍, ପୁଣି ଥରେ ଫେରିବା ଆମ ଡିସ୍କସନକୁ। ଯେମିତିକି ଆମେ ଦେଖୁଥିଲେ, ଆମର ଆଉ ଜଣେ ଦର୍ଶକ ଆମକୁ ପଚାରିଛନ୍ତି, ନିହାରିକା ନନ୍ଦ ପଚାରିଛନ୍ତି କି ଯେତେବେଳେ ଆମେ କମ୍ୟୁନିକେଟ୍ କରୁ କିମ୍ବା କିଛି କଥା ବୁଝାଉ, ମାନେ ଅତ୍ୟଧିକ କମ୍ୟୁନିକେସନଟା ଗୋଟେ ମିସକମ୍ୟୁନିକେସନ ଆଡ଼କୁ ଯାଏନି କି?
ହଁ, ଅତି ସର୍ବତ୍ର ଗ୍ରହୀତମ। ବହୁତ ମା ଅଛନ୍ତି, ତାଙ୍କ ଛୁଆକୁ ସେ ନାଗିଂ କରିବ, ଗୋଟିଏ କଥାକୁ କହୁଥିବେ, କିନ୍ତୁ ଗୋଟେ ହେଉଛି ସମଝଦାର ଆଦମୀ କେ ଲିଏ ଇଶାରା କାଫି ହେ। ଯେଉଁ ପିଲାଟି ବୁଝିବାର କଥା ତାକୁ ପଦକରେ ସେ ବୁଝିଯିବ, ଆଉ ଯେଉଁ ପିଲା ବୁଝିବ ନାହିଁ, ମୋଟା ଚମଡ଼ା, ମା କଥା ଶୁଣିବି ନାହିଁ, ତାକୁ ବାରମ୍ବାର ବାରମ୍ବାର କହିଲେ ବାସ୍, ଯେମିତି ଗ୍ଲାସରେ ଯେତିକି ପାଣି ଭର୍ତ୍ତି ହେବ, ଅଧିକା ପୁରେଇଲେ ତଳେ ପଡ଼ିଲା, ଉତୁରି ପଡ଼ିବ। ତେଣୁ କୌଣସି କଥାକୁ କମ୍ୟୁନିକେସନରେ କୁହାହେଇଛି ଯେ ଭେରି ବ୍ରିଫ୍, ABC, ଆକୁରେଟ୍ କମ୍ୟୁନିକେସନ ଫର୍ମୁଲା ହେଲା ABC, accurate, brevity, brevity କମ୍ କହିବ, ଆଣ୍ଡ ସି କ୍ଲାରିଟି, କ୍ଲାରିଟି ପୁରା ଟୋଟାଲି। ତୋର ଏ କାମଟା ମୋତେ ଭଲ ଲାଗିଲା ନାହିଁ, ଏଇଟା କଲେ ତୋର ଏହା କ୍ଷତି ହେବ, ସରିଲା। ତୋର ଏ କାମଟା ମୋତେ ଭଲ ଲାଗିଲାନି, ତୁ କେମିତି ଏ କାମଟା କଲୁ, ଏଇଟା ତୋଠୁ ଆଶା ରଖା ନଥିଲା, ତୁ କରିକି ମୋ ମୁଣ୍ଡ କ'ଣ ଅଛି, ମୋ ପୁଅ ହୋଇକିରି କାହିଁ କଲୁ? ଯେଉଁ ମା ମାନେ କରନ୍ତି ସେ ପୁଅମାନେ କାନରେ ଟିପି ଦେଇଦେବେ, ଆଉ ମା କଥା ଶୁଣିବେ ନାହିଁ। କାରଣ ବହୁତ ସମୟରେ ଆମେ ଏଇଠି ବି ଲାଇଫ୍ ମନ୍ତ୍ରରେ କରିଥିଲୁ, ସବୁ କିଛିର ମାତ୍ରାଧିକ ହେଉଛି ବିଷାକ୍ତ। ଗୋଟିଏ କଥାକୁ ଯଦି ରିପିଟେଡ୍ କରିବ, ଆର ଲୋକଟା ଚିଡ଼ିଯିବ। କାରଣ ପ୍ରତ୍ୟେକ ଲୋକ ଭିତରେ ଯେଉଁ ମଣିଷ ପଣିଆ ଅଛି, ସିଏ ବି ଜାଣିଛି ମୁଁ ଗୋଟେ ଭୁଲ କରିଛି, ପଦେ କହିଦିଅ। ଆଉ ଯିଏ ପଦକରେ ଶୁଣିଲା ନାହିଁ ସେ 10 ପଦ ଶୁଣିବ ନାହିଁ। କାରଣ ସେ ଚେଇଁ ଶୋଇଥିବ, ଯିଏ ଉଠେଇ ବସିବ କିଏ, ସେ ମୋଟା ଚମଡ଼ା ଛୁଞ୍ଚି କ'ଣ ଶାବଳରେ ମାରିଲେ ବି ସେ ବୁଝିବ ନାହିଁ। ତେଣୁକରି ଆପଣ ଯେତେବେଳେ କହିବେ, କାହାକୁ କହୁଛନ୍ତି, କେତେବେଳେ କହୁଛନ୍ତି, କ'ଣ ପର୍ପସ୍ ପାଇଁ କହୁଛନ୍ତି, ସେଟାକୁ ବିଚାର କରିବେ, ହାତେ ମାପି ଚାଖଣ୍ଡେ ଚାଲିବେ, ତାହେଲେ ହେବ। ଆଉ ଭୁଲରେ ଆଜ୍ଞା ଏକ୍ସେସ୍ କହିବେ ନାହିଁ, ଏକ୍ସେସ୍ is a garbage, ମୁଣ୍ଡ ଉପରେ ପଳେଇବ। ଆଉ ନ୍ୟାଗିଂ ହେବେ ନାହିଁ, ସେ ଗୋଟିଏ କଥାକୁ 15 ଥର କହୁଥିବେ, ସେଇଟା ନାହିଁ। ସର୍ଟକଟ୍, ଟୁ the point, समझदार आदमी के लिए इशारा काफी है। ଆଜିକାଲି କିଏ ବୁଝୁନାହାନ୍ତି, 5-6 ବର୍ଷର ପିଲା ବି ବହୁତ ହେଲାଣି, ସେ ମମି କହୁଛନ୍ତି इतना बार क्यों बोलते हो, ଏତେ ଥର କାହିଁ କହୁଛୁ, ମୁଣ୍ଡ କ'ଣ ହେଇଗଲାଣି। ବୁଝିଲେ ଆଜ୍ଞା ମ୍ୟାଡ଼ାମ?
ସାର୍, ସେହିପରି ଆଉ ଜଣେ ଦର୍ଶକ ଆମକୁ ଗୋଟେ ବହୁତ ଭଲ କୋଶ୍ଚିନ୍ କରିଥିଲେ କି ମୋ ଝିଅ ଦଶମ ଶ୍ରେଣୀରେ ପଢୁଛି, ଏବେ ଲକଡାଉନ ଯୋଗୁଁ ସବୁ ପରୀକ୍ଷା ବନ୍ଦ ହେଇଗଲା, ଭବିଷ୍ୟତରେ କେବେ ହେବ ସେ ନେଇ ଅନେକ ଅନିଶ୍ଚିତତା। ଏମିତି ପରିସ୍ଥିତିରେ ସେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛି, ନା ସେ ପାଠ ପଢ଼ାରେ ମନ ଦେଇପାରୁଛି ନା ଘରେ କାହା ସହିତ ହସ ଖୁସିରେ ମିଶୁଛି, ସବୁବେଳେ ନିଜ ଭବିଷ୍ୟତକୁ ନେଇକି ଅନେକ ଅନିଶ୍ଚିତତା ଭିତରେ ରହୁଛି। ତାକୁ କିପରି ବୁଝାଇବେ ସେ?
ନାଇଁ, ତାକୁ କଥା ହେଉଛି ଏଇ ଯେଉଁ ଜିନିଷଟା କହିଲେ ସେଇଟା ତାର ଦୋଷ ନୁହଁ, ସେଇଟା ହେଉଛି ଆମ ପରିବାରର ଦୋଷ। କାରଣ ପରିବାରରେ ଆଜିକାଲି ସମସ୍ତେ ଏଇ ଯେଉଁ ବାପା ମା ମାନେ ପିଲା ଉପରେ ପ୍ରେସର କରୁଛନ୍ତି, ତାକୁ ଗୋଟେ ଭୟଭୀତ କରାଉଛନ୍ତି, ତୋର ଗୋଟେ 10th ପରୀକ୍ଷା, ତୁ ଟିଭି ଦେଖେନା, ତୋର ଗୋଟେ 10th ପରୀକ୍ଷା, ତୁ କୁଆଡ଼େ ଯାନା, ତୋର ଗୋଟେ 10th ପରୀକ୍ଷା। ଆରେ ସେ କ'ଣ 10th ପରୀକ୍ଷା ବୋଲି କ'ଣ ଗାଧେଇବନି, ଖାଇବନି, କିଛି କରିବନି? ତାମାନେ ତାକୁ ଆମେ ଓଲଟା ଆଉ ଏତିକି ପରସେଣ୍ଟ ରଖୁ, ଏତିକି ପରସେଣ୍ଟ ରଖୁ, ହେଇ ଦେଖେ ସେ ମହାପାତ୍ରଙ୍କ ପୁଅ ରଖିଲା, ହେଇ ଦେଖେ ତୋ ମାମୁଁ ଝିଅ ରଖିଲା, ହେଇ ଦେଖେ କ'ଣ ଅର୍ଚ୍ଚନା ଠିକ୍ ନା ନାହିଁ, ଏମିତି କରି କରି ଭୟଟା କରିଦେଉ। ତେଣୁକରି ଆପଣମାନେ ଯେଉଁମାନଙ୍କ ଘରେ ଏଭଳି ଅଛନ୍ତି, ଯଦି ପିଲା ସେମିତି ହେଇଯାଉଛି, ଆପଣମାନେ ହିଁ ତାର ବାପା ମା ଭାଇ ଭଉଣୀ ସମସ୍ତେ ତା ଚାରିପଟେ ଗୋଟେ ସକାରାତ୍ମକ ଭାଇବ୍ରେସନ୍, ଗୋଟେ ଫିଲ୍ଡ ତିଆରି କରନ୍ତୁ, ହସନ୍ତୁ, ତା ସାଙ୍ଗରେ ବସନ୍ତୁ, ତାକୁ ବୁଝାନ୍ତୁ, କୁହନ୍ତୁ ଡରିବେ ନାହିଁ। କାରଣ ଅନିଶ୍ଚିତ ତ ସବୁବେଳେ, ମଣିଷ ସକାଳେ ଅଛି ସଞ୍ଜକୁ ବଞ୍ଚିଛି କି ନାହିଁ ଜାଣିନି, ଆଉ ପରୀକ୍ଷା କେବେ ସେ ତ ବହୁତ ଦିନର କଥା। ବର୍ତ୍ତମାନ ଏପ୍ରିଲ 14 ଯାଏ ଲକଡାଉନ ହେବ ନାହିଁ, ଯେ ଉଠିବ ନାହିଁ, ତାପରେ ଲକଡାଉନ ଏକ୍ସଟେଣ୍ଡ ହେବ ଆମେ ବି ଜାଣିନେ। କାରଣ ଏ ଯେଉଁ ଅଦୃଶ୍ୟ ଶତ୍ରୁ ଆମକୁ ମାଡ଼ି ଆଜି ଆସିଛି, ଆମେ କିଛି ଜାଣିନେ। ତେଣୁକରି ଆପଣମାନଙ୍କୁ ମୁଁ କହିବି, ପରିବାରର ଯିଏ ମୁଖିଆ, ସେ ବାପା ହୁଅନ୍ତୁ କି ମା ହୁଅନ୍ତୁ, ଯିଏ ହୁଅନ୍ତୁ, ସେମାନେ ପରିବାରରେ ଗୋଟେ ଏଇଭଳି ଗୋଟେ ବନ୍ଧୁତ୍ୱପୂର୍ଣ୍ଣ, ଗୋଟେ ଶ୍ରଦ୍ଧାର, ଗୋଟେ ପ୍ରେମର, ଗୋଟେ ଆନ୍ତରିକର, ଗୋଟେ ପଜିଟିଭ ଭାଇବ୍ରେସନ କରନ୍ତୁ ଏବଂ ଓଲଟାଟା ଗିଅର ପକାନ୍ତୁ। ଏବେ ଝିଅ କହେ କିଛି ବ୍ୟବସ୍ଥା ନା, କ'ଣଟା ହେଇଯିବ, ପରୀକ୍ଷା ହେବ, ତୁ କ'ଣ ଜାଣିନୁ, ତୁ ତ ପଢ଼ିଛୁ, ପାଠ ପଢ଼ିଛୁ, ପାଠ ପଢ଼ୁଛୁ ଏବଂ ଆସିଲେ ହେବ, ମନ କାହିଁକି ହେଉଛୁ? ଏବଂ ସେଠି ତା ସହିତ ତାର ମାଇଣ୍ଡ ଡାଇଭର୍ଟ କରିବା ପାଇଁ ଶୁଣନ୍ତୁ କିଛି ବର୍ତ୍ତମାନ ରାମାୟଣ, ମହାଭାରତ ଏସବୁ ଦେଖନ୍ତୁ, ତା ଭିତରୁ ଯେଉଁମାନେ ପ୍ରକୃତ ହିରୋ ତାଙ୍କ ବିଷୟରେ କୁହନ୍ତୁ। କାରଣ ଆମର ପିଲାମାନେ MBA ପଢ଼ୁଛନ୍ତି, MBA ପଢ଼ି ବି ଚେଞ୍ଜ ହେଉନାହାନ୍ତି, କିନ୍ତୁ ଆମର ଶ୍ରୀମଦ ଭଗବତ ଗୀତା ଗୋଟେ MBA ପାଠଠୁ ଅଧିକା, ତା ଭିତରେ ଯେତିକି ମ୍ୟାନେଜମେଣ୍ଟ ଅଛି, ସବୁ ଜିନିଷ ଅଛି ତା ଭିତରେ, ପଜିଟିଭ ଆଟିଚ୍ୟୁଡ଼ ଅଛି, କ୍ରିଏଟିଭ ଥିଙ୍କିଂ ଅଛି, ଆଉ ପ୍ରୋବ୍ଲେମ୍ ସଲଭିଂ ଅଛି, କମ୍ୟୁନିକେସନ୍ ଅଛି, ଇଣ୍ଟରପର୍ସନାଲ ରିଲେସନ୍ ଅଛି, ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ସବୁ ତା ଦେହରେ ଭର୍ତ୍ତି ଅଛି। ସେମିତି ରାମାୟଣରେ ଅଛି, ସେମିତି ମହାଭାରତରେ ଅଛି। ଏଇ ଜିନିଷଟା ତା ସାଙ୍ଗେ ଡିସ୍କସନ୍ କରନ୍ତୁ, ତାକୁ ଭଲ ବହିଟେ ଦିଅନ୍ତୁ ପଢ଼ିବା ପାଇଁ, ଏବଂ ତା ସହିତ ସବୁବେଳେ ପଜିଟିଭ ଭାଇବ୍ରେସନରେ କଥା କୁହନ୍ତୁ। ଆଉ ପିଲାଙ୍କର ଦୋଷ କାଢ଼ିବେନି, ଭୁଲ କାଢ଼ିବେନି, ଗାଳି ଦେବେନି କି ତା ବିଷୟରେ ଅନ୍ୟ ଜାଗାରେ କଥା ହେବେନି। ଆମେମାନେ ଯେଉଁମାନେ ଆମେ ଗୁରୁଜନ ଅଛୁ ଘରେ, ଆମେ ହିଁ ତା ପାଇଁ ରୋଲ୍ ମଡ଼େଲ୍ ହେବା। ଆମେ ଏମିତି ହେବା, ସିଏ ହିଁ ସେଇଥିରୁ ଶିଖିବ। ତେଣୁ ଆମ ଉପରେ ନିର୍ଭର କରୁଛି। ତାକୁ ବୁଝାନ୍ତୁ, ଭଲ ବହି ପଢ଼ିବାକୁ ଦିଅନ୍ତୁ, ଭଲ କଥା କୁହନ୍ତୁ ଗପ ମାଧ୍ୟମରେ, ଏବଂ ଭଲ ଭଲ ଲୋକଙ୍କ ସହିତ କଥା ହେବାକୁ ତାକୁ ସୁଯୋଗ ଦିଅନ୍ତୁ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ସେ ମୁଡ୍ ଅଫ୍ ହେଉଛି, ତା ସହିତ ଗୋଟେ ବନ୍ଧୁ ହିସାବରେ, ସାଙ୍ଗ ହିସାବରେ ମନ ଖୋଲି କଥା ହୁଅନ୍ତୁ। ଚାଣକ୍ୟ କହିଥିଲେ 16 ବର୍ଷ ହେଲେ ପିଲାମାନଙ୍କ ସହିତ ସାଙ୍ଗ ଭଳିଆ କଥା ହେବା। ଏବେ ଏକ କାଟି ଦିଅନ୍ତୁ, 6 ବର୍ଷ ହେଲେ କଥା ହେବା, ଆଉ ରାଗିକିରି କାହା ଉପରେ କହି ହେବନି।
ନିହାତି ଭାବରେ ସାର୍, ଆପଣ ଯେମିତି କହୁଥିଲେ, ଆଉ ଗୋଟିଏ କ୍ୱେଶ୍ଚନ୍ ଅଛି କି ପରିବାରରେ ଯେତେବେଳେ ଦେଖେ ଆମେ କି ଜଣକୁ ବେଶୀ ଇମ୍ପୋର୍ଟାନ୍ସ ମିଳେ, ଆଉ ଜଣକୁ ଟିକେ କମ୍ ଇମ୍ପୋର୍ଟାନ୍ସ ମିଳେ, ସେ ଭଲ ପଢ଼ିବା ନେଇ ହଉ କି ଭଲ ରାନ୍ଧିବା ନେଇ ହଉ କି ତାର ଭଲ ଗୁଣ ପାଇଁ ବି ହଉ, ତ ଜଣକୁ ଟିକେ ଅଧିକା ଇମ୍ପୋର୍ଟାନ୍ସ ଦିଆଯାଏ। ଏହା ପାଇଁ ନେଇକି ସବୁବେଳେ ପରିବାରରେ ମତାନ୍ତର ବି ସୃଷ୍ଟି ହୁଏ, ତ କେମିତି ସେଇଟା ବାଲାନ୍ସ?
ଏଇଟା ହେଉଛି ପୁରା କ୍ରିମିନାଲ ଅଫେନ୍ସ।
ଯେଉଁ ବାପା ମା ମାନେ ପରିବାରରେ ପୁଅ ଝିଅକୁ କମ୍ପାରିଜନ କରନ୍ତି, ଅକ୍ଷମଣୀୟ ଅପରାଧ, ଅକ୍ଷମଣୀୟ ଅପରାଧ। ମୁଁ ସେଇ ଅନେକ ଜାଗାରେ ଏମିତି କେସ୍ ଫ୍ୟାମିଲି କାଉନସିଲିଂ କଲାବେଳେ ଏଭଳି କେସ୍ ଆସିଛି, ମୁଁ ସେ ମାଆଙ୍କୁ ଜବରଦସ୍ତ ଗାଳି ଦିଏ, ବାପାଙ୍କୁ ଗାଳି ଦିଏ, ଆପଣ ଏଭଳି ଭୁଲ କେମିତି କରୁଛନ୍ତି? ଆପଣଙ୍କ ମା ପେଟ, ଆପଣଙ୍କ ପେଟରୁ ଜନ୍ମ ହେଇଛି ପୁଅ ଆଉ ଝିଅ, କେହି ସେଇଠି ପରଫେକ୍ଟ ନୁହଁ, ସମସ୍ତେ ପ୍ଲସ୍ ମାଇନସ୍ ନେଇକି ରହିଛନ୍ତି। ନିଜର ଧୀଶକ୍ତି ବୁଦ୍ଧି ଦେଇ ହେବ। ଏଇ ଦେଖ, ପାଠ ସାଠ ପଢ଼ି OAS, IAS, IPS ହେଇକରି ଲୋକ ଭୁଲ କରୁଛନ୍ତି, ଲାଞ୍ଚ ଖାଉଛନ୍ତି, ବନ୍ଧା ହେଉଛନ୍ତି, ଜେଲ୍ ଯାଉଛନ୍ତି, କିଭଳି କାର୍ଯ୍ୟ କରୁଛନ୍ତି। ତା ଅର୍ଥ ମଣିଷ ଭିତରେ ଯେଉଁ ରାକ୍ଷସ ପଣିଆ, ଇଭିନ୍ ରିଟାୟାରମେଣ୍ଟ ପରେ ବି ଲୋକମାନଙ୍କର ସେ ଇଗୋ ଯାଇନି, ଅହଂ ଯାଇନି। କାହା ସହିତ ସାକ୍ଷାତ କର ଗଲାବେଳେ ସେ ନାଁ କହୁନାହାନ୍ତି, ମୁଁ ରିଟାୟାର୍ଡ OAS, ମୁଁ ରିଟାୟାର୍ଡ ଆଡ଼ିସନାଲ ସେକ୍ରେଟାରୀ, ଅହଂ ଧରିକି ବସୁଛନ୍ତି। ଆଉ ଛୋଟ ପିଲାଙ୍କୁ କ'ଣ କହିବା? ତେଣୁ ଦୟାକରି କମ୍ପାରିଜନ୍ କରିବେ ନାହିଁ। କମ୍ପାରିଜନଟା ହେଉଛି ବିଷାକ୍ତ, ଭାଙ୍ଗି ପକେଇବ। ବହୁ ଜାଗାରେ ଦେଖିଛି, ପୁଅ ଭଲ ପଢ଼ୁନାହିଁ, ଝିଅ ଭଲ ପଢ଼ୁଛି, ହେଲା ବେଳକୁ ସେ ପୁଅ ଜୀବନ ଯାକ ବାପା ମାଆଙ୍କ ସହିତ କଥା ହେଉନି, ବାପା ମାଆଙ୍କୁ ଘୃଣା କରୁଛି, ଘରୁ ବାହାରି ଯାଇ ପଳାଉଛି। ମୁଁ ସବୁ ବାପା ମାଆଙ୍କୁ ଅନୁରୋଧ କରୁଛି, କେବେ ବି ଆପଣଙ୍କ ପିଲାକୁ ଅନ୍ୟ କାହା ପିଲା ସହିତ କମ୍ପାରିଜନ କରିବେ ନାହିଁ, କିମ୍ବା ଆପଣଙ୍କର ପୁଅ ଝିଅ ଭିତରେ କମ୍ପାରିଜନ କରି ଜୀବନ ଯାକ ଭାଇ ଭଉଣୀ କାହା ସହିତ ସେ ଦୁଇ ଜଣ ଯାକ ମିଶିବେ ନାହିଁ, ତାଙ୍କ ଭିତରେ ଘୃଣା ହେବ। ଏଇଟା ଅକ୍ଷମଣୀୟ ଅପରାଧ, ସେ କାମ କରନ୍ତୁ ନାହିଁ। ଏବଂ ଆପଣ କେବେ ଭାବନ୍ତୁ ନାହିଁ ଯେ ଆପଣ ଯେମିତି ଭାବିବେ ସେମାନେ, ଆପଣ ଭଗବାନ ନୁହନ୍ତି। ବହୁତ ପ୍ରବଚନରେ ପଢ଼ନ୍ତୁ, ଦେଖନ୍ତୁ, ବହୁତ ବିଜ୍ଞ ଲୋକ, ବହୁତ ସେମାନେ ସମସ୍ତେ ଲୋକ ଏଇ କଥା କହିଛନ୍ତି ଯେ ବାପା ମାନେ ସେ ଭାଗ, ମୋ ପୁଅ ଏମିତି ହେଲେ ଭଲ ଲାଗିବ। ଆରେ ତମେ କ'ଣ ତମ ବାପା ଯେମିତି ଚାହିଁଥିଲେ ତମେ ସେମିତି ହେଇଛ କି? ମୁଁ ସେଇ ଗୋଟେ କୋଶ୍ଚିନ୍ ପଚାରେ। ଆଉ ମୋ ପୁଅ ଏମିତି ହେଲେ ଭଲ ଲାଗିବ, ମୋ ଝିଅ ଏମିତି, ମୋଟେ ନାହିଁ। ଆଗ ପୁଅ ଆପଣଙ୍କର ମଣିଷ ପଣିଆ ଅଛି କି ନାହିଁ, ସେ ଯାହା କରୁ ଯାହା କରୁ, ସେ ମଣିଷ ପଣିଆଟା ଅଛି କି ନାହିଁ, ମାନବିକ ମୂଲ୍ୟବୋଧରେ ଅଛି କି ନାହିଁ, ତାକୁ ଶିଖାନ୍ତୁ। କିନ୍ତୁ ଯେଉଁ ବାପା ନିଜେ ପାଠ ପଢ଼ିକିରି ଲାଞ୍ଚ ଖାଇକିରି, ଲାଞ୍ଚ ହେଇକିରି, ମିଛ କହି ସ୍କାମ୍ କରି ବନ୍ଧା ହେଉଛି, ତା ପୁଅ ତାଠୁ କ'ଣ ଶିଖିବେ? ସେ କଥା ବି ମୁଁ ସେମାନଙ୍କୁ କହେ, ଆପଣ ନିଜ ପୁଅ ପାଇଁ ଝିଅ ପାଇଁ ଗୋଟେ ରୋଲ୍ ମଡେଲ କି? ଆପଣ କ'ଣ ଭଲ କାମ କରୁଛନ୍ତି ଯେଉଁଥିରୁ ଆପଣ ପୁଅ ଝିଅ ଶିଖିବେ? ଆଗ ନିଜକୁ ପଚାର, କୋ ହଁ ମୋର ପରିଚୟ କ'ଣ? ଆଜିକାଲି ଲୋକଙ୍କୁ ପଚାରିଲେ ପରିଚୟ କ'ଣ, ସେ ତାଙ୍କ ଡେଜିଗ୍ନେସନ୍ କହୁଛନ୍ତି। ରିଟାୟାରମେଣ୍ଟ ପରେ ବି କହୁଛନ୍ତି, "I retired as a principal, I retired as a chief engineer." ଆରେ ଛାଡ଼ ହେ ରିଟାୟାର୍ଡ କ'ଣ ଡେଜିଗ୍ନେସନ୍, ନିଜେ କୁହ। ଆମର ଡେଜିଗ୍ନେସନ୍ ଆମର ପରିଚୟ ନୁହଁ, ଆମର ନାଁଟା ବି ପରିଚୟ ନୁହଁ। ଆମର ପରିଚୟ କ'ଣ? ଆମର କର୍ମ ହିଁ ପରିଚୟ, ଆମର କର୍ମ ହିଁ ପରିଚୟ। ଆମେ ମଣିଷ ଭଳିଆ କାମ କରୁଛୁ କି? ତେଣୁ ଦୟାକରି ଘରେ ବାପା ମାନେ କହୁଛି, ଆପଣ ପୁଅ ଝିଅଙ୍କୁ କମ୍ପାରିଜନ କରନ୍ତୁ ନାହିଁ, କରନ୍ତୁ ନାହିଁ। ସେ ଭୁଲ କେବେ ବି କରିବେ ନାହିଁ, କାରଣ ଭବିଷ୍ୟତରେ ସେମାନଙ୍କ ଜୀବନ ନଷ୍ଟ ହେଇଯିବ।
ସାର୍, ଯେମିତି ଏବେ ଆପଣ ରିଟାୟାର୍ଡ ପ୍ରଫେସନାଲଙ୍କ କଥା କହୁଥିଲେ, ଅନେକ ଲୋକ ଅନେକ କର୍ମକ୍ଷେତ୍ରରୁ ରିଟାୟାର୍ଡ ହେଲା ପରେ ବି ସେ ନିଜକୁ ଶୃଙ୍ଖଳିତ କରିପାରନ୍ତିନି କି ନିଜକୁ ସେତିକି ଶିଖିପାରନ୍ତିନି ନିଜ କିଛି କର୍ମରୁ। ତ ଦେଖିବା, ଆମର ଏବେ କିଛି ଦର୍ଶକ ଆମକୁ କୋଶ୍ଚିନ୍ କରିଛନ୍ତି କି ସେମାନେ ବାହାରେ ରହୁଛନ୍ତି। ଏ ପରିସ୍ଥିତିରେ ବି ଅନେକ ଲୋକ ଅଛନ୍ତି, ଡକ୍ଟର ହୁଅନ୍ତୁ, ପୋଲିସ ହୁଅନ୍ତୁ, ଯିଏ କି ଘର ଛାଡ଼ିକି ଘର ବାହାରେ ଭଡ଼ା ନେଇକି ରହୁଛନ୍ତି। ତ ଏଭଳି ପରିସ୍ଥିତିରେ ବି ତାଙ୍କ ଘର ମାଲିକମାନେ ତାଙ୍କୁ ଘର ଭଡ଼ା ଦେବା ପାଇଁ ବାଧ୍ୟ କରୁଛନ୍ତି, ଆଉ ଯେହେତୁ ଘର ଭଡ଼ା ନଦେଲେ ଘର ଛାଡ଼ି ଦେଇକି ଯିବା ପାଇଁ କହୁଛନ୍ତି। ତ ସେମାନେ ଗୋଟେ ମାନସିକ ଅଶାନ୍ତି ଭିତରେ ରହୁଛନ୍ତି, ସେମାନଙ୍କୁ କ'ଣ କହିବେ?
ବର୍ତ୍ତମାନ ସରକାର ବି କହିଦେଇଛନ୍ତି, ଆମ ରାଜ୍ୟ ମୁଖ୍ୟମନ୍ତ୍ରୀ କହିଦେଇଛନ୍ତି ଯେ 3 ମାସ ଯାଏ ତାଙ୍କ ଘର ଭଡ଼ା ଦେବା ପାଇଁ ମନା କରିବା ପାଇଁ। ଆଉ ଯଦି ସେମାନେ ବାଧ୍ୟ କରୁଛନ୍ତି, ତାହେଲେ ଇଏ ତାଙ୍କୁ ହାତ ଯୋଡ଼ି କହିବେ ଯେ ଆମେ ବର୍ତ୍ତମାନ ଏଇ ପରିସ୍ଥିତିରେ ସରକାର ବି କହିଛନ୍ତି। ଆଉ ସେଇଠି କହିବା ପୂର୍ବରୁ ଆଉ ଗୋଟେ କଥା କହିଦେଉଛି। ଦେଖନ୍ତୁ, ମହାମାରୀ ହେଲା, ଆମ ସମସ୍ତେ ତା ଦେହରୁ ଆମେ ମୁକ୍ତି ପାଇପାରିବା ନାହିଁ। ସରକାର ହାତ ଯୋଡ଼ି କହୁଛନ୍ତି, ପୋଲିସ କମିଶନର କହୁଛନ୍ତି, ସମସ୍ତେ କହୁଛନ୍ତି, କେନ୍ଦ୍ର ସରକାର, କିନ୍ତୁ ତଥାପି ଲୋକ ମାନୁଛନ୍ତି, ବାହାରେ ବୁଲୁଛନ୍ତି, ପୋଲିସଠୁ ମାଡ଼ ଖାଉଛନ୍ତି, ପୋଲିସଠୁ ମାଡ଼ ଖାଉଛନ୍ତି। ତାଙ୍କର ଗାଡ଼ି ଗତ କାଲି ଭୁବନେଶ୍ୱର କଟକରେ 1000 ଉପରେ ଗାଡ଼ି ଜବତ ହେଇଛି, ପୁଣି ଫାଇନ୍ କରାହେଇଛି, ଟୁ ହ୍ୱିଲରକୁ 2000, ଚାରି ହ୍ୱିଲରକୁ 5000। ତଥାପି ଲୋକ ଗାଳି ଖାଉଛନ୍ତି, ମାଡ଼ ଖାଉଛନ୍ତି, ତଥାପି ମିଛ କହିକିରି ବାହାନା କରି ବୁଲୁଛନ୍ତି। କ'ଣ କରିବ? ଆଜି ସକାଳେ ମୁଁ କଥା କହୁଛି, ମୁଁ ଯେଉଁ ଏରିଆରେ ରହୁଛି, ପୋଖରୀପୁଟ ଏରିଆରେ, ମୁଁ ଟିକେ ପାଖକୁ ଯାଇଥିଲି ଦୁଇଟା ପରିବା ଆଣିବାକୁ। ଗଲାବେଳକୁ 5-6 ଜଣ ସ୍ତ୍ରୀ ଲୋକ, ମୁହଁରେ ମୁଖା ନାହିଁ, ମାସ୍କ ନାହିଁ, ସେ ମର୍ଣ୍ଣିଂ ୱାକ୍ କରୁଛି। ପାର୍କ ବନ୍ଦ, କିନ୍ତୁ ଫୁଟପାଥରେ ପାଖକୁ ପାଖ ଘଷା ଘଷି ହେଇ ହେଁ ହେଁ ହେଇକି ଯାଉଛି। କ'ଣ କହିବ ଆଜ୍ଞା, ଶିକ୍ଷିତ ଘରର ସେ କଥା ଭାବନ୍ତୁ। ମୁଁ ଜଣେ କହିଲି, ଜଣେ ମା ଝିଅ ଯାଉଥିଲେ, ମାନେ ଝିଅ ବି ମ୍ୟାରେଡ଼, ସେ 40+ ହେବ। ମୁଁ କହିଲି, ଆଜ୍ଞା କାହିଁ ଯାଉଛୁ ନା? ମୁଁ କହିଲି, ଘର ପାଖରେ ବୁଲନ୍ତୁ, ମନା ହେଉଛି ବୁଲିବାକୁ, ତଥାପି ଶିକ୍ଷିତ ଲୋକମାନେ ପଡ଼ିଆରେ ଆସିକିରି ବୁଲୁଛନ୍ତି ଚାରି ପାଞ୍ଚ ମିଶିକିରି। କାହାକୁ କହିବ ମୋତେ କୁହ? ଯେଉଁଠି ଏତେ କଥା କୁହାଗଲା ବାହାରନ୍ତୁ ନାହିଁ, ଭୁବନେଶ୍ୱରରେ ଗୋଟିଏ ଗୋଟିଏ ଏରିଆରେ ବାହାରି ପଡ଼ିଲେଣି, କେତେ ସବୁ ବାହାରିଲେଣି, ପୁରା ସିଲ୍ ହେଇଯାଉଛି। ଏଠି କ'ଣ ଆମେ କ'ଣ ଅପେକ୍ଷା କରିବା? ମୁଁ ଜଣେ ଭଦ୍ରଲୋକଙ୍କୁ ଆଜି କହିଲି, ମୁଁ କ'ଣ ଅପେକ୍ଷା କରିବା ଯେ ଆମ ଏରିଆରେ ଗୋଟେ କରୋନା ରୋଗୀ ବାହାରୁ, ଆମ ଏରିଆଟା ସିଲ୍ ହେଇଯାଉ?
ଆଜି ମୁଁ ଆମ ଘର ଆଗରେ ଯେଉଁ ପଡ଼ିଆ ଅଛି, 5-6 ଜଣ ଯାଇକି ତା ଭିତରେ ମାନେ ଦୌଡ଼ୁଛନ୍ତି, ନାଚନ୍ତି ଏକାଠି ହେଇକିରି। କି କଥା, ଏକାଠି ହେଇକି ଯାଇକିରି ସାଙ୍ଗ ହେଇକିରି ହାତ ଧରାଧରି ହେଇ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଏତିକି ବେଳର କଥା। ତେଣୁ ଏଇ ଯେଉଁ କଥା, ଆଖି ଥାଇ ଅନ୍ଧ, ବୁଦ୍ଧି ଥାଇ ବୁଦ୍ଧି ଭ୍ରଷ୍ଟ। ତେଣୁ ଯେଉଁମାନେ ଶିକ୍ଷିତ, ତେଣୁ ସିଏ କେଉଁଠି ଶିଖିବେ? ଆଉ ଗୋଟେ ଦ୍ୱିତୀୟ କଥା ହେଲା, ଶିଖିବା ଏତେ ସହଜ କଥା ନୁହଁ। ଯେଉଁ ମଣିଷ ଶିଖେ ସେ ମଣିଷ ଶାନ୍ତିରେ ରୁହେ, ସଫଳତା ରୁହେ, ମିନିଂଫୁଲ୍ ଲାଇଫ୍ ହୁଏ, ସମସ୍ତେ କୁହନ୍ତି। କିନ୍ତୁ ଆମେ ଯେଉଁ ଚାକିରି କରୁଛୁ ବୋଲି ମା କହିଲ, ଚାକିରି ଯେଉଁମାନେ କରିଛନ୍ତି, ଅଧିକାଂଶ ଲୋକ ଚାକିରି କରିଥାନ୍ତି ଦରମା ପାଇଁ, ରୋଜଗାର ପାଇଁ, ସେ ଶିଖିବା ପାଇଁ ନୁହଁ। କାମଟା ତାଙ୍କ ପାଇଁ ବୋଝ ହୁଅ, ଓହୋ ଆଜିର କାମ ସରିଗଲା, ଦିନ ଗଣୁଥିବେ ମାସ ସରିଗଲା, ଦରମା ଆସିବ। କିନ୍ତୁ କାମ ଯେ ଆମକୁ ବହୁତ ଶିଖାଏ, ଏଇ କାମ ଆମକୁ ବହୁତ କିଛି ଜୀବନକୁ ଏନରିଚ୍ କରେ, ସେ କଥା ଭୁଲି ଯାଉ। ଆଉ ଯେଉଁମାନେ କାମରୁ ଶିଖନ୍ତି ସେମାନେ ଆନନ୍ଦରେ ରୁହନ୍ତି। ତାଙ୍କ ପାଇଁ ଚାକିରିରେ ଥିବା ଅବସର ନେବା ସେ କଥାରେ କିଛି ନାହିଁ। ତେଣୁ ସେମାନଙ୍କୁ ଆମେ କ'ଣ କହିବା? ଏଇ ଦେଖ, ଆମର ଗୋଟେ ଆସିଗଲା, ନୂଆ ସକାଳର ନୂଆ ଜୀବନ, ହସି ହସାଇବା ସଭିଙ୍କ ମନ। ନୂଆ ସକାଳର ନୂଆ ଜୀବନ ଅର୍ଥାତ୍ ହେଲା କ'ଣ? ଏଇଟା ବହୁତ ବଡ଼ ବଡ଼ ମହାମନୀଷୀମାନେ କହିଛନ୍ତି ଏବଂ ଗୋଟିଏ ଇଣ୍ଟରନ୍ୟାସନାଲ ସେମିନାରରେ ମୁଁ ଶୁଣିଥିଲି, ଆମର ଯେ ଅତି ପ୍ରସିଦ୍ଧ ଅଭିନେତା ଅମିତାଭ ବଚ୍ଚନ ବି କହିଥିଲେ, ସବୁଦିନ ସକାଳେ ମୁଁ ଗୋଟେ ନୂଆ ଜୀବନ ପାଏ। ମୁଁ ଉଠିଲେ ଭଗବାନଙ୍କୁ ପ୍ରାର୍ଥନା କରେ କି ପ୍ରଭୁ, ଆପଣଙ୍କ ଆଶୀର୍ବାଦରୁ ମୁଁ ବଞ୍ଚିଛି। କାରଣ ବହୁତ ଲୋକ ରାତିରେ ଶୋଇଲା ବେଳେ ବି ହାର୍ଟ ଫେଲ୍ ହେଇ ସକାଳକୁ ନଥାନ୍ତି। ତେଣୁ ପ୍ରତ୍ୟେକ ଦିନ ନୂଆ ସକାଳ ଏକ ନୂଆ ଜୀବନ, ପ୍ରତ୍ୟେକ ଦିନ ନୂଆ ସକାଳ ଆମ ପାଇଁ ଏକ ନୂଆ ଜୀବନ। ତେଣୁ ନୂଆ ଆଶା, ନୂଆ ଭରସା, ନୂଆ ଆଟିଚ୍ୟୁଡ୍, ନୂଆ aim, new vision, new mission, ଗୋଟେ ନୂଆ ନେଇକରି ଜନ୍ମ ହେଉଛି। ଯେମିତି ଆମେ ନୂଆ ଡ୍ରେସ୍ ପିନ୍ଧିଲେ ଖୁସି ହଉ, ନୂଆ ଚାକିରିଟେ ପାଇଲେ ଖୁସି ହଉ, ନୂଆ ମୋବାଇଲ ଫୋନ୍ଟେ ଖୁସି ହଉ, ତେଣୁ ଗୋଟେ ନୂଆ ଜୀବନ, ହସି ହସାଇବା ସଭିଙ୍କ ମନ। ତେଣୁ ଆସନ୍ତୁ, ଏଇ ଯେଉଁ ଜୀବନଟାରେ ଆମେ ଖୁସିରେ ରହିବା। ଆମେ ଆଉ ଆମର ଏଇଠି ଗୋଟେ ଲାଇଫ୍ ମନ୍ଥରେ ପ୍ରୋଗ୍ରାମ ହେଇଥିଲା, ପାଇଲେ ଖୁସି, ନ ପାଇଲେ ଖୁସି, ପାଇଲେ ଖୁସି, ନ ପାଇଲେ ଖୁସି। ତେଣୁ ସେଇ ଅନୁସାରେ ଆମେ ଯଦି ହସିବା, ହସି ହସାଇବା ସଭିଙ୍କ ମନ। ଏଇଠି ଆଉ ଗୋଟେ କଥା କହିଦେ, ଆମେ କେହି ପରଫେକ୍ଟ ନୁହଁ, ସମସ୍ତଙ୍କ ପ୍ଲସ୍ ଅଛି, ମାଇନସ୍ ଅଛି। ଆଉ 2 ଦିନ ପୂର୍ବରୁ ମୁଁ ଅର୍ଚ୍ଚନା କହିଥିଲି, ଟିକେ ମନେ ପଡ଼ିବ, ଆମେ ଯିଏ ଯେମିତି ତାକୁ ସେମିତି ଆକ୍ସେପ୍ଟ କରିବା, ଯିଏ ଯେମିତି ତାକୁ ଆମେ ସେମିତି ଆକ୍ସେପ୍ଟ କରିବା। ତା ଅର୍ଥ କ'ଣ? ଆମେ କାହାର ଭୁଲଟା କାଢ଼ିବା ନାହିଁ। କ୍ଲିୟର ହେଲା? ପାଇଲେ ଖୁସି, ନ ପାଇଲେ ଖୁସି।
ସେମିତି ସାର୍, ଆଉ ଜଣେ ଦର୍ଶକ ବି ଆମକୁ ପଚାରିଥିଲେ, ତାଙ୍କର କ୍ୱେଶ୍ଚିନ୍ ନେବା। କିଛି ଲୋକମାନେ ନିଜ ପରିବାର ବା ଭାଇ ଭଉଣୀ ଅଥବା ବାପା ମାଙ୍କ ସହିତ ରହିବାକୁ ଭଲ ପାଆନ୍ତିନି, ସବୁବେଳେ ବାହାରେ ନା, ସବୁବେଳେ ମାନେ ନିଜ ସାଙ୍ଗମାନଙ୍କ ସହିତ ଟିକେ ଅଧିକା ଟାଇମ୍ ସ୍ପେଣ୍ଡ କରିବାକୁ ସେମାନେ ଭଲ ପାଆନ୍ତି।
ଭଲ ପାଆନ୍ତିନି?
ତ ଏବେ ଯୋଉ ଲକଡାଉନ ହେଇଗଲା, ଏ ପରିସ୍ଥିତିରେ ସେମାନେ ଘରେ ବନ୍ଦ ଅଛନ୍ତି, ଫଳରେ ନିଜ ଘର ଲୋକଙ୍କୁ ବି ଦେଖିଲେ ସେମାନେ ଚିଡ଼ଚିଡ଼ ହଉଛନ୍ତି। ତ କ'ଣ କରିବେ ଏଇ situation?
ନାଇଁ, ଏଇ ଯୋଉ କଥାଟି ହଉଛି, ସେଇଟା ଯାହା ଯାହା ପ୍ରଶ୍ନ ପଚାରି ଠିକ ପଚାରନ୍ତ। ଏଇଟାକୁ ଆମେ ଟିକେ ବ୍ୟାକ୍କୁ ଯିବା, କାରଣ ସେ ପିଲା ତ ଜନ୍ମ ବେଳୁ ଏମିତି ନଥିଲା ନା, କୋଉ କାରଣରୁ ସେ ଘରଠୁ ଡିଟାଚ୍ ହେଲା। ଏଇ ଦେଖନ୍ତୁ, ଆଉ ପୂର୍ବରୁ ଯୋଉ କୋଶ୍ଚିନ୍ ପଡ଼ିଥିଲା, ଯଦି ତାଙ୍କ ବାପା ମା ଇଏ ଭଲ ପଢ଼ୁନାହିଁ ବୋଲି ତାକୁ ବ୍ଲେମ୍ କରୁଥିବେ, ତା ଭଉଣୀ ସହିତ କମ୍ପାରିଜନ କରୁଥିବେ, ଅନ୍ୟମାନଙ୍କ ସହିତ କମ୍ପାରିଜନ କରୁଥିବେ, ଆର ମନଟା ଧୀରେ ଧୀରେ ଘରୁ ଡିଟାଚ୍ ହେଇଯିବ। ଆଉ ବହୁତ ଶିକ୍ଷିତ ଲୋକଙ୍କୁ ମୁଁ ଦେଖିଛି, ସେମାନେ ପୁଅ ଯଦି କଥା ନ ମାନିଲା, ନ ପଢ଼ିଲା, ତାକୁ ସାଇକାଟ୍ରିକ୍ ଡକ୍ଟର କତିକି ନେଇଯିବେ, ମନସ୍ତତ୍ଵ କତିକି ନେଇଯିବେ, ମେଡ଼ିସିନ ଦେବେ, ସେ ପୁଅ ଆହୁରି ଚିଡ଼ଚିଡ଼ା ହେଇଯିବ। କାରଣ ସିଏ କହିଲେ ମୁଁ କ'ଣ ରୋଗୀ, ମୋତେ ନେଇଯାଉଛ? କିନ୍ତୁ ପ୍ରତ୍ୟେକ କଥା ହେଉଛି, ଯଦି ଗୋଟେ ପିଲା ଘରେ ରହିବାକୁ ଚାହୁଁନାହିଁ, ତାହେଲେ ଆମେ ବାପା ମା ବସିକିରି ନିଜ ଭିତରେ ଆଲୋଚନା କରିବା ଯେ କିଛିଟା ଆମ ଭିତରେ କମି ଅଛି, ଆମେ ସ୍ନେହ ଶ୍ରଦ୍ଧା ଦେବାରେ କିଛି କମି ଅଛି, ବା କୌଣସି ସେଭଳି ଗୋଟେ ଶାନ୍ତ ବାତାବରଣ ତିଆରି କରିବାରେ କମି ଅଛି, ଅଭାବ ରହିଛି, ଯେଉଁଥିପାଇଁ ପିଲା ଚାଲି ଯାଉଛି। କ୍ଲିୟର ହେଲା କି ନାହିଁ? ତମେ ଦେଖିଥିବ, ଯଦି ପିଲା ଗୋଟେ କଥା, ଛୋଟ ପିଲାମାନେ ସ୍କୁଲକୁ ନିଅନ୍ତି ଟିଫିନ୍, ଆଜିକାଲି ସବୁ ସ୍କୁଲରେ ଷ୍ଟାଣ୍ଡାର୍ଡ ହେଇଯାଇଛି, କୋଉଠି କ'ଣ କ'ଣ ନେଇକି ଯିବେ, ନହେଲେ କ'ଣ ହବ, ବହୁତ ପିଲାଙ୍କ ଘରୁ ଭଲ ଭଲ ଜିନିଷ ଯାଇଥିବ, ଆର ପିଲା ଯାଉ ସିଏ ଅନ୍ୟ ତାର ଖାଇଦେବ। ତେଣୁକରି ଆମେ ଘରେ ତାକୁ ସେଇଭଳି ଗୋଟେ ବାତାବରଣ, ଗୋଟେ ଅପନାପନ ସୃଷ୍ଟି କରିନେ, ଗୋଟେ ବିଶ୍ୱାସର ବନ୍ଧନ ସୃଷ୍ଟି କରିନେ, ଯେଉଁଥିପାଇଁ କି ତା ମନ ଘରୁ ଛାଡ଼ିଗଲା। କାରଣ କୌଣସି ଲୋକ ସେ ରକ୍ତର ସମ୍ପର୍କକୁ, ବାପାକୁ, ମାଆକୁ, ଭାଇକୁ ଛାଡ଼ିପାରିବ ନାହିଁ ନିଶ୍ଚିତ ଭାବରେ। ତେଣୁ କେଉଁ କାରଣ ଅଛି, ସେ କାରଣ ବୁଝିବାକୁ ବାପା ମା ପାଖରେ ସମୟ ନାହିଁ, ବଡ଼ ଭାଇ ପାଖରେ ସମୟ ନାହିଁ। ଏ ପିଲା କାହିଁକି ବାହାରେ ରହୁଛି, କାହିଁକି ସେମାନେ ରହୁଛି, ବ୍ୟାଡ୍ ସର୍କଲରେ ପଡ଼ିଗଲାଣି, କେଉଁ ସର୍କଲରେ ଯାଉଛି, ସେଠି ଡ୍ରିଙ୍କ କରୁଛି, ସିଗାରେଟ୍ ଖାଉଛି, କ'ଣ ହେଉଛି, ଆମେ ସେଇ ଜିନିଷଟାକ ହେବ। ଆଉ ଏଇଗୁଡ଼ାକୁ ସାଇକୋଲୋଜିକାଲି ଡିଲ୍ କରିବାକୁ ପଡ଼ିବ, ଆର କିଛି ଫର୍ମୁଲା ନାହିଁ। ତେଣୁ କିନ୍ତୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯଦି ଏଭଳି କେସ୍ ହୁଏ, ଆପଣ ଥଣ୍ଡା ମୁଣ୍ଡରେ ଦୋଷ ନ କାଢ଼ି ତା ସାଙ୍ଗେ ବସନ୍ତୁ, ଗୋଟେ ବନ୍ଧୁ ଭଳିଆ ତା ସାଙ୍ଗେ କଥା ହୁଅନ୍ତୁ, ତା କଥା ଶୁଣନ୍ତୁ, ତାକୁ କହିବାକୁ ଦିଅନ୍ତୁ ଏବଂ ନମ୍ର ଭାବରେ ତାର କଥାକୁ ସମ୍ମାନ ଦିଅନ୍ତୁ। ଆମେ ଯଦି ପ୍ରତ୍ୟେକ ଲୋକର ଭ୍ୟୁଜ୍, ଫିଲିଂ, ଇମୋସନ୍, କନଭିକ୍ସନକୁ ସମ୍ମାନ ଦେବା, ସେ ନିଶ୍ଚୟ ଖୋଲିକିରି କହିବ। ନହେଲେ କହ ଘରେ କାହିଁ ରହିବି, ଘରେ ମୋ କଥା କିଏ ଶୁଣୁଛି? ବହୁତ ଲୋକଙ୍କୁ ପଚାରିଛି, ସେଭଳି ପିଲାଙ୍କ ସହିତ ମୁଁ ଇଣ୍ଟରାକ୍ସନ୍ କରିଛି, କାଉନସିଲିଂ। ସାର୍ କାହାକୁ କହିବି, ସବୁ ତ ଶୁଣିଲେ ଖାଲି ଦବେଇ ଦେଲେ, ତୁ ଶୁଣ, ତୁ ଶୁଣ, ତୁ କ'ଣ କହିବୁ, ଆମ କଥା ଶୁଣୁ। ତେଣୁ ମୋ ମନ ଛାଡ଼ିଗଲା ଘରୁ।
ସାର୍, ନିହାତି ଭାବରେ ଆପଣ ଯେମିତି କହୁଥିଲେ କି ପରିବାରର ବଡ଼ମାନେ ସାନମାନଙ୍କୁ ଟିକେ ଅଧିକ ବୁଝିବା ଦରକାର।
କରେକ୍ଟ।
ତ ସାର୍
ନାଇଁ, ଅଧିକ ନାହିଁ, ଭଲ ଭାବେ ବୁଝିବା ଦରକାର। ଗୋଟେ କଥା, ଛୋଟ ଏକ୍ଜାମ୍ପଲ, ଜଣେ 45 46ର ଏଜ୍ର ମଦର ଜଣେ, ତାଙ୍କର ପୁଅଟି ଯିଏ ପଢ଼ୁଛି 10thରେ, ସେ ରାଗିକି କହିଲେ ଯେ ମୋତେ ଏତେ ରାଗଲା ମୁଁ ହାତ ଉଠେଇଦେଲି। ମୁଁ କହିଲି ଏଇ ଏଜ୍ରେ ଆପଣ ରାଗ ସମ୍ଭାଳି ପାରିଲେନି, ଆଉ ପିଲା କେମିତି ରାଗ ସମ୍ଭାଳିବ? ସେ ପିଲା କ'ଣ ତାର ସାନ ଭାଇକି ଜାବଡ଼ାଟେ ପକେଇଦେଲା। ମୁଁ କହିଲି ପିଲା ସେ ପିଲା, ସେ ଅଝଟ ହେବ, ସେ ଗଣ୍ଡଗୋଳ ହେବ, ସେ ରିଆକ୍ଟିଭ ହେବ by nature, by blood, by age. ଆଉ ଆପଣ ଏଇ ଏଜ୍ରେ ସହିପାରିଲେନି, ହାତ ଉଠେଇଦେଲା, ରାଗିଗଲେ, ଆଉ ତାଠୁ କେମିତି ଏକ୍ସପେକ୍ଟ କରୁଛି ସେ ସହିଯିବ? ଆପଣ ତା ପାଇଁ କ'ଣ ରୋଲ୍ ମଡ଼େଲ ହେଲେ? ଏତେ ସହଜ ନୁହଁ। ତେଣୁ ପିଲାଙ୍କ ଲେଭେଲକୁ ଆସିବା, ପିଲାଙ୍କ ସହିତ ବସିବା, ପିଲାଙ୍କ ସହିତ ହୃଦୟ ଖୋଲି କଥା ହେବା, ଆଉ ଏମିତି ଗୋଟେ ବାତାବରଣ କରିବା, ପିଲା ଆପଣଙ୍କୁ ଟ୍ରଷ୍ଟ କରିବ, ଖୋଲିକିରି କହିବ, ଭଲ ମନ୍ଦ କହିବ, ନିଜର ଭୁଲ। ଗାନ୍ଧିଜୀ ବି ତାଙ୍କ ମାଆକୁ ଯାଇକିରି କହିଥିଲେ, ମା ମୁଁ ମିଛ କହିଦେଇଛି, ମୁଁ ଛେଳି ଖାଇଛି କିନ୍ତୁ ମିଛ କହିଦେଇଛି। ସବୁ ଏକ୍ଜାମ୍ପଲ୍ ଅଛି।
ସାର୍, ଯେମିତି ଆପଣ କହିଲେ କି ପିଲା
ନାଇଁ, ଏଇଠି ଗୋଟେ ନେଇଯିବା, ପରିବେଶ ଯେତେ ବି ଦୂଷିତ ହେଉ, ମନ ଆମ ସଦା ପରିଷ୍କାର ଥାଉ। ୱାହ, କେତେ ବଢ଼ିଆ କଥା ହେଲା ଦେଖିଲ। ପରିବେଶ ଯେତେ ବି ଦୂଷିତ ଥାଉ, ମନ ଆମ ସଦା ପରିଷ୍କାର ଥାଉ। ସତ କଥା କୁହ, ଆମେ ଯେତେବେଳେ ପିକନିକ୍ କରିବାକୁ, ବଣଭୋଜି କରିବାକୁ ଜାଗାକୁ ଜଙ୍ଗଲ, ଆଗ କ'ଣ କରୁ? ସେ ଜାଗାଟା ସଫା କରୁ କି ନାହିଁ? ଆମେ ଯାଇଛୁ, କୋଉଠିକି ଯାଇଛୁ? ଜଙ୍ଗଲକୁ ଯାଇଛୁ, ହଁ, ବଣକୁ ଯାଇଛୁ, ସେଠି ଏଇଟା ସଫା କରୁ। ତେଣୁ ପରିବେଶ ଯେତେ ବି ଦୂଷିତ ଥାଉ, ଅର୍ଥାତ୍ ଆମ ଚାରିପଟେ ଯେଉଁ ଲୋକମାନେ ଅଛନ୍ତି, ସେମାନେ ମନେକର ନେଗେଟିଭ୍ ଆଟିଚ୍ୟୁଡ଼ର ଲୋକ, ପଲ୍ୟୁଟେଡ୍ ମାଇଣ୍ଡର ଲୋକ, ତାଙ୍କର ମୋଟିଭ୍ ଖରାପ, ସେ ଯେତେ ଥାଆନ୍ତୁ, କିନ୍ତୁ ମୁଁ ଯଦି ଠିକ୍ ଅଛି, ମୁଁ ଯଦି ପରିଷ୍କାର ଅଛି, ମୋତେ କିଏ ମିସଗାଇଡ଼ କରିପାରିବ? ତମେ ନିଜେ କୁହ। ଆମେ ଅନୁସରଣ କରୁ, ମୋତେ ସେ କହିଲା, ମୋତେ କହିଲେ କ'ଣ ହେଲା ସେଠୁ? ଆମ ପରିବେଶରେ ଚାରିପଟେ ପଲ୍ୟୁଟେଡ୍ ଲୋକ ଥିବେ, ନେଗେଟିଭ୍ ଲୋକ ଥିବେ, ଡୁପ୍ଲିକେଟ୍ ଲୋକ ଥିବେ, ମୁଖା ପିନ୍ଧା ଲୋକ ଥିବେ, ହିପୋକ୍ରାଟ ଥିବେ, କିନ୍ତୁ ଆମେ ଯଦି ପରିଷ୍କାର ଥିବା, ମାନେ ଆମର ଚିନ୍ତନ ପରିଷ୍କାର, ମନ ପରିଷ୍କାର, ହୃଦୟ ପରିଷ୍କାର ଥିବା, ଆମକୁ କେହି ଅପରିଷ୍କାର କରିପାରିବେ ନାହିଁ। କ'ଣ ଠିକ୍ ନା ନାହିଁ ମୋତେ କୁହନି ଯେ ଆମେ ଯୋଉଠିକି ଯାଉଛେ ଝାଡ଼ିକିରି ବସୁଛେ କି ନାହିଁ, ଦେଖୁଛେ ଚେୟାରଟା ଠିକ୍ ଅଛି କି ନାହିଁ, ଏଣ୍ଟା ଦେଖୁଛେ କି ନାହିଁ? ଆମେ ସତ କଥା କୁହ, ବସିଯାଉଛେ କି ତମେ ମଇଳା ହଉ ପଛେ ଡ୍ରେସ୍। ତେଣୁ ସେଇ ହିସାବରେ ଆମେ ଆଗ ପରିଷ୍କାରଟା ଆମେ ଆମର ତିଆରି କରିବା ହବ ସେଇ ଅନୁସାରେ। ତାପରେ
ସାର୍, ଯେମିତି ଆପଣ କହୁଥିଲେ କି ନେଗେଟିଭ ମାଇଣ୍ଡେଡ ଲୋକଙ୍କ ଠାରୁ ଟିକେ ଦୂରେଇକି ରହିବା, କାହିଁକିନା ନେଗେଟିଭ ସେମାନଙ୍କ ମାଇଣ୍ଡରେ ତ ନେଗେଟିଭ ଥାଏ, ସେମାନେ ନେଗେଟିଭନେସଟାକୁ ବହୁତ ସ୍ପ୍ରେଡ ବି କରନ୍ତି। ତ ଆମେ କେମିତି ଫାଇଣ୍ଡ ଆଉଟ୍ କରିବା କି କିଏ ନେଗେଟିଭ କିଏ ପଜିଟିଭ? ତ ସାଧାରଣତଃ ଏତେ ଇଜି ନୁହେଁ କି ଫାଇଣ୍ଡ ଆଉଟ୍ କରିବା ନା?
ନାଇଁ, ତମେ ତ କନକ୍ଲୁଜନ ଡ୍ର କରିଦେଲ ଏତେ ଇଜି ନୁହଁ ବୋଲି, ଆଉ ମୁଁ କ'ଣ କହିବି ତାପରେ? ନାଇଁ, ତମେ କୋଶ୍ଚିନ୍ ପଚାରିବ, କିନ୍ତୁ ତମେ କାହିଁକି କନକ୍ଲୁଜନ ଡ୍ର କରିଦେଲ ମତେ ଆଗ କୁହ, ଏଇଟା ଜାଣିବା।
ସେଇଟା ମୋ ପାଇଁ ଇଜି ନୁହଁ କି ନେଗେଟିଭ କିଏ ପଜିଟିଭ କିଏ ତାକୁ ଫାଇଣ୍ଡ ଆଉଟ୍ କରିବା।
ତମେ କୋଉଠି, ନାଇଁ, ତମେ କୋଉଠି ଏମିତି ଫାଇଣ୍ଡ ଆଉଟ୍ କରିବାରେ ହାରିଗଲ ଯେ କନକ୍ଲୁଜନ ଡ୍ର କଲ? କେତେ ଜାଗାରେ ହାରି ଯାଇଛ ଯେ କନକ୍ଲୁଜନ ଡ୍ର କଲ? ସାଇଣ୍ଟିଷ୍ଟ ମାନେ ଯୋଉ କନକ୍ଲୁଜନ ଡ୍ର କରନ୍ତି, ଗୋଟିଏ, ଦିଟା, ତିନିଟା, ଚାରିଟା, 10ଟା ଏକ୍ସପେରିମେଣ୍ଟ କଲା ପରେ ହୁଅନ୍ତି। ଆଉ ତମେ ଯଦି ଗୋଟିଏ ଲୋକ ତମକୁ ହଁ ହଁ କହିଲା, ପୁଣି ତମକୁ ଠକିଦେଲା, ତାପରେ କହିବ ଯେ ସମସ୍ତେ ସେଇଭଳି କହିବ, ସେମିତି ହବ କି? ଶୁଣ, ମୁଁ ଏଠି କହିଦେଉଛି, ଆମର ତାର ବି ଓଡ଼ିଆରେ ଅଛି, ଢଗରେ ଅଛି କ'ଣ, ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ। ହଁ ନା ନାଇଁ? ଏଇଟା ସବୁ ଶାସ୍ତ୍ରରେ ଅଛି। ତାପରେ ଯେତେବେଳେ ଆମେ ଭାତ ତିଆରି ହେଉଛି, ଆମେ ଗାଳିଆ ପୂର୍ବରୁ ଭାତ ହାଣ୍ଡିରୁ ଗୋଟିଏ ଚାଉଳ ଅଛି। ସେମିତି ପ୍ରତ୍ୟେକ ମଣିଷର ଗୋଟିଏ ବ୍ୟବହାରରୁ ଜଣାପଡ଼ିଯିବ ସେ ପଜିଟିଭ କି ନେଗେଟିଭ। କିନ୍ତୁ ଏଇ କଥା ମୁଁ ଟିକେ ଶ୍ରୀମଦ୍ ଭଗବତ ଗୀତାକୁ ଯିବି। ଅର୍ଜୁନକୁ ବୁଝେଇ ବୁଝେଇ ବୁଝିଲେନି, ଶ୍ରୀକୃଷ୍ଣ ସେପଟେ ଦେଖେଇଲେ ତାଙ୍କର ବିଶ୍ୱରୂପ, ବିଶ୍ୱରୂପ ଦେଖେଇଲେ, କିନ୍ତୁ ଅର୍ଜୁନ ମହାଶୟ, ଧନୁର୍ଦ୍ଧର ବୀର ଅର୍ଜୁନ ମହାଶୟ ଦେଖିପାରିଲେ ନାହିଁ। କାହିଁକି ନା ତାଙ୍କ ପାଖରେ ଦିବ୍ୟ ଚକ୍ଷୁ ନଥିଲା। ଅର୍ଚ୍ଚନା ଶୁଣୁଛ ତ? ଦିବ୍ୟ ଚକ୍ଷୁ। ତେଣୁ ଆମ ପାଖରେ ଯଦି ଦିବ୍ୟ ଚକ୍ଷୁ ନାହିଁ, ଆମ ପାଖରେ ଯଦି ଦିବ୍ୟ ଚକ୍ଷୁ ନାହିଁ, ତାହେଲେ ଆମେ ଅନ୍ୟଟା ପଜିଟିଭ ନେଗେଟିଭ ଜାଣିପାରିବା ନାହିଁ। ସେ ଦିବ୍ୟ ଚକ୍ଷୁଟା କ'ଣ ବୋଲି ମୁଁ ବୁଝେଇ ଦେଉଛି, ଶୁଣ। ସେ ଦିବ୍ୟ ଚକ୍ଷୁ ହେଲା, ଆମେ ଯଦି ଇମୋସନାଲି ବହିଗଲୁ, ଇମୋସନାଲି ବହିଗଲେ ଚିହ୍ନି ପାରିବା, ସେ ତ ମୋତେ ଭଲ ପାଉଛି, ମୋତେ ଭଲ କଥା କହୁଛି, ସରିଗଲା। ଇମୋସନାଲି ବହିଗଲୁ ନାହିଁ, ଆମକୁ ଜାଣିବା। ଆଉ ଗୋଟେ ଛୋଟ କଥା କହୁଛି, ତମେ ଗୋଟେ ଦର୍ପଣ ଆଣିଲ ମୁହଁ ଦେଖିବାକୁ, କିନ୍ତୁ ଦର୍ପଣ ଉପରେ ଧୂଳି ପଡ଼ିଛି, ଦେଖିପାରିବ କି ଆଗ?
ଦେଖିପାରିବନି, ଦର୍ପଣକୁ ସଫା କରିବା। ତେଣୁ ଆମେ ଅନ୍ୟକୁ ଚିହ୍ନିବାକୁ ହେଲେ ଆଗ ଆମକୁ ନିଜକୁ ପଜିଟିଭ ହେବାକୁ ପଡ଼ିବ, ଆମ ମାଇଣ୍ଡଟାକୁ କ୍ଲିନ୍ ରଖିବାକୁ ପଡ଼ିବ। ଆମ ମାଇଣ୍ଡ ଯଦି କୁଲ୍ ଅଛି, ଥଣ୍ଡା ଅଛି, କ୍ଲିନ୍ ଅଛି, ପଜିଟିଭ ଅଛି, ଅଟୋମେଟିକାଲି ଆମ ଆଣ୍ଟିନା ଧରିବ, ଆମେ ଜାଣିପାରିବା। କାହିଁକି ଯେମିତି ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ଆମେ ଯଦି ରିଅଲି ପଜିଟିଭ ଲୋକ, ଆମେ ଯଦି ଏକଦମ ପିଓର ମାଇଣ୍ଡେଡ୍, ପଲ୍ୟୁସନ୍ ନାହିଁ, ଥଣ୍ଡା, ଆମେ ଧଡ଼କିନି ବାରି ପକେଇବା। ତମେ ନିଜେ କୁହ, ଆମେ ଯେତେବେଳେ ଯାଉଛୁ ଯାହା ସାଙ୍ଗେ ମିଶିବାକୁ, ଆମେ କହୁନୁ ଏଟା ଅମଣିଷଟା ଏମିତି କ'ଣ ବ୍ୟବହାର କଲା? ଏକ୍ଜାକ୍ଟଲି।
ସାର୍, ଯେମିତିକି ଆପଣ କହିଲେ କି ଅତ୍ୟଧିକ ଇମୋସନାଲ ହେବା ଠିକ୍ ନୁହଁ, ଏମିତି ବି ବହୁତ ଲୋକ ଅଛନ୍ତି ଯେଉଁମାନେ ଟୋଟାଲି ଇମୋସନାଲ ହିଁ ହୁଅନ୍ତିନି, ସେମାନେ ନିଜେ ନିଜକୁ ହାର୍ଟଲେସ୍ ବୋଲି କୁହନ୍ତି। ତ ସେମାନଙ୍କ ଜାଣତ ଅଜାଣତରେ ସେମାନେ ଅନ୍ୟ ଜଣଙ୍କୁ ବହୁତ ଭଲରେ ମାନେ ଦୁଃଖ ଦେଇପାରନ୍ତି, ତ ସେମାନଙ୍କ ପାଇଁ ବି ପରିବାରରେ ବହୁତ ଅଶାନ୍ତି ହୁଏ। ତ ସେମିତି ଯଦି କିଏ ଲୋକ ଅଛନ୍ତି, ତାଙ୍କୁ କ'ଣ କହିବେ?
ନାଇଁ, ଦୁନିଆରେ କୌଣସି ଲୋକ ନାହିଁ ଯାହା ପାଖରେ ଇମୋସନ୍ ନାହିଁ। ଇମୋସନ୍ ସମସ୍ତଙ୍କ ପାଖରେ ଅଛି, କୁକୁର ବିଲେଇ ପାଖରେ ଅଛି। ବିଲେଇ ଛୁଆଟେ ଯେତେବେଳେ ଜନ୍ମ କରୁଛି ଛୁଆ, ସେ ଛୁଆକୁ ନେଇ ଗୋଟେ ଲୁଚେଇକି ରଖୁଛି। ଇମୋସନ୍ ସମସ୍ତଙ୍କ ପାଖରେ ଅଛି, କିନ୍ତୁ କେତେ ଗୁଡ଼ିଏ ଲୋକ ଅଛନ୍ତି ଯେଉଁମାନେ କି ଭେରି ମଚ୍ ସେମାନେ ନେଗେଟିଭ୍ ଆଟିଚ୍ୟୁଡ୍, ସାଡିଷ୍ଟିକ୍, ସେମାନେ ଅନ୍ୟର ଭଲଟାକୁ ଦେଖିପାରନ୍ତି ନାହିଁ। ସେମାନଙ୍କର ସେଇଟା ବାୟ ଜେନେଟିକ୍ କ୍ୟାରେକ୍ଟର ତାଙ୍କର ଥାଏ ଏବଂ ପରିବେଶରେ ସେମିତି ସେମାନେ ହେଇଯାଇଥାନ୍ତି। ତାଙ୍କ ଭିତରେ ଗୋଟେ ଇନଫିରିୟରିଟି କମ୍ପ୍ଲେକ୍ସ ଥାଏ। ସିଏ ଭାବନ୍ତି ମାନେ ଯେମିତିକି ମୁଁ ଜୀବନରେ ଯାହା ଚାହିଁଥିଲି ପାଇପାରିଲି ନାହିଁ, ସିଏ ପାଇଗଲା, ଦୁଇ ସାଙ୍ଗରେ ପାଇଗଲା, ତେଣୁ ମୋର ଟ୍ୟାଲେଣ୍ଟ ଥିଲା। ତେଣୁ ତାଙ୍କ ଭିତରେ ଏମିତି ଗୋଟେ ଇନଫିରିୟରିଟି କମ୍ପ୍ଲେକ୍ସ ଆସିଯାଇଥାଏ, ନେଗେଟିଭ୍ ଆସିଯାଇଥାଏ। ସେ କାହାର ଭଲ ଗୁଣକୁ ରେକଗ୍ନାଇଜ୍ କରିବେନି, ପ୍ରଶଂସା କରିବା କଥା ଦୂରରେ ଥାଉ। ବୁଝିପାରିଲେ କଥା ତ? ତେଣୁ ସେ ଘରେ ଚିଡ଼ଚିଡ଼ ହେବାଟା କ'ଣ? ତେଣୁ inferiority complex number 1। Number 2, ଆଉ ଅନେକ ଲୋକ ଜୀବନରେ ବହୁ ଜାଗାରେ ସେ ଧୋକା ଖାଇଯାଇଥାନ୍ତି। ଯଦି ଧୋକା ଆଉ ଧୋକା ଖାଇଯାଇଥାନ୍ତି, ତେଣୁ ସେମାନେ ଆଉ କାହାକୁ ବିଶ୍ୱାସ କରନ୍ତି ନାହିଁ। କ'ଣ ଦରକାର ନାହିଁ, ସେ କନକ୍ଲୁଜନ ଡ୍ର କରିଦିଅନ୍ତି। ଯେମିତି ମନେକର ତମେ ଗୋଟେ ସାଙ୍ଗ ଟଙ୍କା ମାଗିଲା, ତମେ ତାକୁ 1000 ଟଙ୍କା ଦେଲ, ସେ ଆଉ ଫେରେଇଲାନି। ତାପରେ ତମେ କନକ୍ଲୁଜନ, ଆଉ ଜୀବନରେ କାହାକୁ ସାହାଯ୍ୟ, ଏମିତି ହୁଏ କି ନାହିଁ? କିନ୍ତୁ ସେ କନକ୍ଲୁଜନ କେବେ ଡ୍ର କରିବ ନାହିଁ, କାରଣ ଆମେ ଏଣିକି ଯାହାକୁ ଦେବା ଜଗି ରଖିକି ଦେବା, ଚେକଅପ୍ କରିଦେବା, ଜେନ୍ୟୁନଟାକୁ ଦେଖିକିରି ଦେବା। ସେଇ ସବୁ ଜିନିଷଟାକୁ ଆମେ ଯଦି ଭଲ ଭାବରେ, ଏଥିପାଇଁ ସାଧନା ଦରକାର, ଏଥିପାଇଁ ହୋମୱାର୍କ ଦରକାର, ଏଥିପାଇଁ ଆମେ କାଲି କହିଥିଲେ ଯେ ନିଜ ସହିତ କିଛି ସମୟ କଟିବା ଦରକାର, କରେକ୍ଟ ନା? ଆମେ ଯଦି ଆତ୍ମସମୀକ୍ଷା କରିବା ଶୋଇବା ପୂର୍ବରୁ 15, ମୁଁ ଆଜି ଆକୁ କହିଦେଲି, ମୁଁ ଆଜି ଅର୍ଚ୍ଚନାକୁ ଟିକେ ଜୋରରେ କହିଦେଲି, ମୋର କହିବାର ନଥିଲା, ଆଉ କଥାଟାକୁ ଏମିତି କହିଥିଲେ ହେଇଥାନ୍ତା। ଏଇ ଆତ୍ମସମୀକ୍ଷା କଲେ ଆଉ ଆସନ୍ତାକାଲି ଭୁଲ ହେବ ନାହିଁ। କିନ୍ତୁ ଆମେ କ'ଣ ଓଭର କନଫିଡେଣ୍ଟ, ଓଭର ସ୍ମାର୍ଟ, ମୁଁ ସବୁଜାନ୍ତା, I know everything, ମୋତେ କିଏ ପାଠ ପଢ଼ିବ, ବାପା କ'ଣ କହିବେ ମ, ସିଏ ଆର ଜମାନାର, ଏ ଲୋକ ଭୋଗିବ। ନମ୍ବର 1, ଇମୋସନ୍ କିନ୍ତୁ ସମସ୍ତଙ୍କ ପାଖରେ ଅଛି, ଇମୋସନ୍ ସମସ୍ତଙ୍କ ପାଖରେ ଅଛି, ଭାବିବାର କିଛି କଥା ନାହିଁ। କୌଣସି ମଣିଷ ନାହିଁ ଯାହା ପାଖରେ ଇମୋସନ୍ ନାହିଁ। ଦେଖନ୍ତୁ, ଭଲ ପାଇବାରେ ନଥାଏ ଦୁଃଖ, ସେବା ଓ ତ୍ୟାଗରେ ମିଳଇ ସୁଖ। ଦେଖନ୍ତୁ, ଭଲ ପାଇବା ହେଉଛି ଏଇଟା ପିଓର ଲଭ୍। ଭଲ ପାଇବାର ବେସିସ୍ ହେଉଛି ସେବା ଓ ତ୍ୟାଗ। ଯିଏ ତ୍ୟାଗ କରିବ ସେ ଭଲ ପାଇ ଜାଣିବ। ଭଲ ପାଇବାର ଅର୍ଥ ନୁହଁ ସ୍ୱାର୍ଥ ରଖିକି ଯିଏ ଭଲ ପାଉଛି। ଆଜିକାଲି ଭଲ ପାଇବା ବହୁତ ପ୍ରକାର ଅଛି, ମିଲାବଟ ଭଲ ପାଇବା, ପଲ୍ୟୁଟେଡ୍ ଭଲ ପାଇବା, ମ୍ୟାଟେରିଆଲିଷ୍ଟିକ୍ ଭଲ ପାଇବା। ଯିଏ ମୋତେ ଗିଫ୍ଟ ଦେଲା ତାକୁ ମୁଁ ଭଲ ପାଇବି, ନାଇଁ କ'ଣ? ଠିକ୍ ନା ନାଇଁ? ଆଜିକାଲି ୟଙ୍ଗ ପିଲା ତମେ ଜାଣିଛ ସବୁ, ଯିଏ ମୋତେ ସବୁଦିନ ଦିନକୁ ସକାଳୁ ରାତିରେ ଶୋଇଲା ପର୍ଯ୍ୟନ୍ତ ହ୍ୱାଟ୍ସଆପ୍ରେ ଖାଲି ପଠେଇଲା, ସେ ମୋତେ ଭଲ ପାଇଲା। ଦେଖାଣିଆ ଭଲ ପାଇବା, ସ୍ୱାର୍ଥପର ଭଲ ପାଇବା ଏବଂ ମ୍ୟାଟେରିଆଲିଷ୍ଟିକ୍ ଭଲ ପାଇବା। ସ୍ୱାର୍ଥ ଅଛି ଗୋଡ଼ ଧରି ପକେଇବେ, ସ୍ୱାର୍ଥ ନାହିଁ ମୁହଁକୁ ଅନେଇବେନି। କିନ୍ତୁ ଭଲ ପାଇବା ଅର୍ଥ କ'ଣ? କନସର୍ନ ଫର୍ ଅଦର। ଯିଏ ଯାହାକୁ ଭଲ ପାଏ ସିଏ ତା ପାଇଁ ତ୍ୟାଗ କରେ, ତା ପାଇଁ ତ୍ୟାଗ ମାନେ ସେବା ମନୋବୃତ୍ତି ଥାଏ, ଦବାରେ ଆନନ୍ଦ ଥାଏ। ଭଲ ପାଇବାଟା ଆରମ୍ଭ ହେଉଛି ଦବାରେ ଆନନ୍ଦ, ପାଇବାରେ ନୁହଁ। କିଏ କେତେ ପହିଲେ ତୁମ, ପହିଲେ ତୁମ, ପହିଲେ ତୁମ ବା ପହିଲେ ଆପ, ପହିଲେ ଆପ। ଆଉ ସେବା ଓ ତ୍ୟାଗରେ ମିଳେ ସୁଖ। କୁଛ ପାନେ କେ ଲିଏ ବହୁତ କୁଛ ଖୋନା ହେ। ତେଣୁ ଯିଏ ତ୍ୟାଗ କରି ଜାଣିଛି ତାର ଆନନ୍ଦ, ଯିଏ ସେବା କରି ଜାଣିଛି ତାର ଆନନ୍ଦ। ଆଉ ଆଜିକାଲି ଯୁଗରେ କିଏ କାହାକୁ ସାହାଯ୍ୟ କରିବାକୁ ଗଲାବେଳକୁ ସାଙ୍ଗରେ ଫଟୋଗ୍ରାଫର ଯାଉଛି, ଆଗ ଫଟୋ ଉଠା ତାପରେ। ସେଇଟା କ'ଣ ସେବା? ସେଇଟା କ'ଣ ତ୍ୟାଗ? କ'ଣ ବୁଝିପାରିଲେ ତ?
ସାର୍, ସେମିତି ଆଉ ଗୋଟେ କୋଶ୍ଚିନ୍ ନେବା ଯେ ପଚାରିଛନ୍ତି ଯେ ଏଇ ଲକଡାଉନ ଯୋଗୁଁ ଘରେ ସମସ୍ତେ ରହିଛନ୍ତି, କିନ୍ତୁ କାହାକୁ କଥା ହେବାକୁ ବି ଫୁର୍ସତ ନାହିଁ, କେବଳ ୟୁଟ୍ୟୁବରେ ଅନେକ ନୂଆ ନୂଆ ରେସିପି ଦେଖି ତାର ପ୍ରିପାରେସନ ହିଁ ସମୟ ଯାଉଛି। କେମିତି ସେମାନଙ୍କୁ ବୁଝେଇ ହେବ ଯେ ଖାଇବା ବ୍ୟତୀତ ବି ଅନେକ କାମ ଅଛି?
ନାଇଁ, ଏଇଟା ଠିକ ହେଲା। ଯାହା ହଉ ମୁଁ କରୁଛି, ଏଇଟାକୁ ମୁଁ ନେଗେଟିଭ ବି ନେଉନି। ସେ ବହୁ ହଉ ୟୁଟ୍ୟୁବ ଦେଖିକିରି ଖାଇବାକୁ ତ ତିଆରି କଲା, କିଛି ଯିଏ ହେଉଛି କଲା, ଏବଂ ଯିଏ ବି ଖାଉଛି ତାକୁ ମୁଁ କହିବି ତମେ ଖାଇସାରି ଟିକେ ପ୍ରଶଂସା କର। ପ୍ରଶଂସା କଲେ ସେ ବୁଝିବ, କ'ଣ ଖାଲି ତୁ ୟୁଟ୍ୟୁବ ଦେଖିକିରି। ଆମେରେ ଏଇଠି ଗୋଟେ କଥା ହେଉଛି, ପ୍ରଥମ କଥା ହେଲା ଯାହା ହଉ ସେ ୟୁଟ୍ୟୁବରୁ ଦେଖିକିରି ରିସାଇଭ୍ କରୁଛି, ଖାଇବା କରନ୍ତୁ, କିନ୍ତୁ ଯେତେବେଳେ ଖାଉଛନ୍ତି ଲୋକକୁ ଯିଏ କରୁଛି ତାକୁ ପ୍ରଶଂସା କରନ୍ତୁ ଏବଂ ଆନନ୍ଦ ଅନୁଭବ କରନ୍ତୁ। ତା ସହିତ ତାଙ୍କର ଦୋଷ ନ କାଢ଼ି ବୁଝାନ୍ତୁ, ଦେଖ ଆମେ ବର୍ତ୍ତମାନ ଖାଇବା ସରିଲା, ଆଉ 3 ଘଣ୍ଟା ଯତ ଖାଇବାର ନାହିଁ, ଯାହା କଲ ପଇସା କଲ। ବର୍ତ୍ତମାନ ଟିକେ ଦେଖ ଏଇ କାମ ଗୁଡ଼ାକ କରିବା। ହେଇ ଦେଖ, ଫ୍ୟାନ୍ଟା ମଇଳା ହେଇଗଲାଣି, ତାକୁ ଟିକେ ସଫା କରିବା। ସ୍କ୍ରିନ୍ଟାକୁ ଆସ ଟିକେ ସଫା କରିବା, ସମସ୍ତେ ମିଶିକିରି କରିବା। ତେଣୁ ଏଇଗୁଡ଼ାକ ପ୍ରପର ଅଣ୍ଡରଷ୍ଟାଣ୍ଡିଂରେ, ସେୟାରିଂରେ, କେୟାରିଂରେ, ହସିକିରି ଏଇଭଳି କାମ କଲେ, କାହିଁକି ନା ଲିଡର ହେଉଛି ସିଏ ଯିଏ ସମସ୍ତଙ୍କୁ ଏକାଠି କରିକି ନେବ। ଭଲ ଲୋକକୁ, ଖରାପ ଲୋକକୁ, ଠକକୁ, ମିଛୁଆକୁ, ସମସ୍ତଙ୍କୁ ଏକାଠି କରି ଗୋଟେ, ସିଏ ହେଉଛି ଲିଡର। ଲିଡର କହିବ ମୋତେ ଖାଲି ଭଲ ଲୋକ ମିଳିବ, ସେ କଥା ନାହିଁ। କ୍ଲିୟର? ଆଉ ଗୋଟେ ମୁଁ କଥା କହିଦେଉଛି, ପ୍ରତ୍ୟେକ ଲୋକ ଆମେ ଯଦି ପରିବାର ରହିଛୁ, ଆମେ ପରିବାରରେ ସମସ୍ତଙ୍କର ୱିକ୍ ପଏଣ୍ଟଟା ଜାଣିଛୁ। କାହାକୁ ଧୀରେ କିରି କହିଲେ କଥା ଶୁଣିବ, କାହାକୁ ଜୋରରେ କହିଲେ କଥା ଶୁଣିବ, କାହାକୁ ଟିକେ ଆପ୍ରିସିଏଟ୍ କଲେ କଥା ଶୁଣିବ, କାହାକୁ ଟିକେ ପ୍ୟାଟିଂ କଲେ କଥା ଶୁଣିବ। ବୁଝିପାରିଲେ କଥାଟା? ତେଣୁ ଏଇ ଯେଉଁ ସବୁ ମ୍ୟାନ୍ ମ୍ୟାନେଜମେଣ୍ଟ, ଏଟା ମା ମାନେ ଜାଣିଛ। ଆଗ କାଳେ ମା ମାନଙ୍କର 8ଟା ପିଲା, 10ଟା ପିଲା, 12ଟା ପିଲା ଥିଲା ପୁଅ, ସେ ପାଠ ପଢ଼ିନଥିଲେ, ଟିପ ଚିହ୍ନ ବାଲା, କେମିତି ତାଙ୍କୁ ଚଳେଇଥିଲେ? ସେ ଜାଣିଥିଲେ କେଉଁ ପୁଅକୁ କ'ଣ କହିଲେ ତା ମନ ବୁଝିବ। ଏ ପୁଅ ଟିକେ ଖାଇବାକୁ ପସନ୍ଦ କରେ, ତାକୁ କହିବ ତୋ ପାଇଁ ଏତିକି କରୁଛୁ, ତୁ ଏଟା କରିଦେଲୁ। ତେଣୁକରି ଲୋକଙ୍କ ପାଖରୁ କାମ ଆଦାୟ କରିବା ସେ ହେଉଛି management skill, that is leadership skill, that is interpersonal skill, that is communication skill, emotional skill. କିଭଳି ଭାବରେ ସମସ୍ତଙ୍କୁ ବାନ୍ଧି ରଖିବା, ପାଟିତୁଣ୍ଡ କଜିଆ କରିବା ନାହିଁ, ବନ୍ଧୁତ୍ୱର ହାତ ବଢ଼େଇବା, ତାହେଲେ ଯାଇକିରି ସମସ୍ତେ ଆସିବେ। ଆଉ ଗୋଟିଏ କଥା ମନେ ରଖନ୍ତୁ, ରାତାରାତି କେହି ଚେଞ୍ଜ ହେବେ ନାହିଁ। ରାତା ଯେତେ କହିଲେ ବି ଆଜିକାଲି ୟଙ୍ଗ ପିଲା ରାସ୍ତାରେ ଗଲାବେଳକୁ ମୋବାଇଲ ଏମିତି ଦେଖି ଦେଖି ଦେବେ, ଝୁଣ୍ଟି ପଡ଼ିବେ ବି ହେବ ନାହିଁ। ଯେତେ ତମେ କୁହ, ଯାହା କୁହ, ମୁଁ କ'ଣ କହିବି, କହି କହିକି କିନ୍ତୁ ଏମିତି ତ ଦେଖିବେ ଆଉ ଯେମିତି ନାହିଁ। ଆଉ ଯେଉଁଠି ଯାହା ପାଖରେ ବସିଗଲେ ସେ କହୁଥିବ, କିନ୍ତୁ ସେ ବସିକି ତାଙ୍କର ଚଲେଇଥିବେ ଏମିତି ଟିପା ଖାତା, କ'ଣ କହିବ କଥା ହେଉଛି। ତେଣୁ ତାଙ୍କୁ ରାଗିବନି, ତାଙ୍କୁ ପଚାର, ମା ତୋର ଟିପା ଟିପି ସରିଲା, ମୋର ଟିକେ କହିବାର ଅଛି। ତାପରେ ସେ ହବ। ହଁ, କହିବା କମ୍ ଶୁଣିବା ବେଶୀ, ଧୈର୍ଯ୍ୟ ରଖିଲେ ପାଇବା ଖୁସି। ୱାଣ୍ଡରଫୁଲ୍। ଏଇଟା ଯଦି ସବୁ ହେଇଯାନ୍ତା, ଘରେ ପାଟିତୁଣ୍ଡ ଅଶାନ୍ତି ରହନ୍ତାନି, ସୁଖ ଶାନ୍ତି ହୁଅନ୍ତା। କହିବା କମ୍ ଶୁଣିବା ବେଶୀ, କାରଣ ଯିଏ କିଛି କହୁଛି ସେ କହୁଛି ମୋ କଥା ସମସ୍ତେ ଶୁଣନ୍ତୁ। ଆମେ ଯଦି ସେ କଥା ନ ଶୁଣିକିରି ସେ ଅଧା କହିଥିବ ତାକୁ ବନ୍ଦ କରି ଆମ କଥା କହିବା, କଜିଆ ଆରମ୍ଭ ହେଲା। ତେଣୁ କହିବା କମ୍ ଶୁଣିବା ବେଶୀ। ଶୁଣିଲେ ତିନିଟା ବେନିଫିଟ୍ ହେବ। ଶୁଣିଲେ ଆମେ ତା ମନ କଥା ବୁଝିପାରିବା, ତା ଇମୋସନ୍ ବୁଝିପାରିବା, ତା ଇରାଦା ବୁଝିପାରିବା। ତାହେଲେ ସେଇ ଅନୁସାରେ ଯେମିତି ଠାକୁର ସେମିତି ପୂଜା କରିବା, ନମ୍ବର 1। ନମ୍ବର 2, ଆମେ କଥାଟା ତାର ଶୁଣିଗଲେ ଆମେ ଜାଣିପାରିବା ସେ ଆମଠୁ କ'ଣ ଚାହୁଁଛି, ସେଇ ଅନୁସାରେ ରିପ୍ଲାଏ ଦେବା, ନହେଲେ ମନା କରିଦେବା। ଯଦି କଥାଟା ନ ଶୁଣିବା କହିବାନି। ଆଉ କଥାଟା ଶୁଣିଗଲେ ବି ତା କଥାରୁ ଆମକୁ ବହୁତ କିଛି ଶିଖିବାକୁ ମିଳିବ। ଆମେ ବୟସରେ ସାନ ହଉ ଯାହା ହଉ କିଛି ନାହିଁ, ବହୁତ କଥା ଅନ୍ୟମାନଙ୍କୁ ଶିଖିବାର ଅଛି, ଟିକେ ଶୁଣିବା। ତେଣୁ ଯେଉଁମାନେ ବିଜ୍ଞ ଲୋକ ସେମାନେ ବେଶୀ ଶୁଣନ୍ତି, କମ୍ କୁହନ୍ତି। ଏଥିରେ ପଇସା ପଡ଼େନି ଆଜ୍ଞା, ଟିକେ ପ୍ରାକ୍ଟିସ୍, ଟିକେ ଧୈର୍ଯ୍ୟ, ଟିକେ ସାଧନା। ଆଉ ଧୈର୍ଯ୍ୟ ରଖିଲେ ପାଇବା ଖୁସି। ଗୋଟିଏ ବଡ଼ ଜିନିଷ ହେଲା ଧୈର୍ଯ୍ୟ। ଯାହାର ଧୈର୍ଯ୍ୟ ନାହିଁ ସେ ତ ଶୁଣିପାରିବ ନାହିଁ। ଅନ୍ୟ ଲୋକ କହିଲା ବେଳେ ଆଉ ଯିବ ଖାଲି ଖଲ ଖଲ ହେବ, ଖଲ ଖଲ ହେବ, କେମିତି ହଁ ହଁ ମୁଁ ଜାଣିଛି କହିବେ, ନିଜ କଥା କହିବ। ଆରେ ତୁ ତ ତା କଥା ଶୁଣିଲାନି, ତୋ କଥା କିଏ ଶୁଣିବ?
ସାର୍, ଯେମିତିକି ଆମର ଆଉ ଜଣେ ଦର୍ଶକ କିରଣ ଦାସ ଆମକୁ ପଚାରିଛନ୍ତି, ସାର୍ ଶତ୍ରୁମାନଙ୍କୁ କେମିତି ଜିଣି ହେବ, କେମିତି କିଣି ହେବ, ଯାହାକି ସେମାନେ ପରବର୍ତ୍ତୀ ସମୟରେ ଆମ ସହିତ ବନ୍ଧୁ ହୋଇଯିବେ?
ହଁ, ପ୍ରଥମ କଥା ମା କିରଣ, ଯେ ତମେ ଯାହାକୁ ଶତ୍ରୁ କହୁଛ, ତମେ କେମିତି ଜାଣିଲ ସେ ତମର ଶତ୍ରୁ? ମୁଁ ତ ପାଥୋଲୋଜିକାଲ ଲାବୋରେଟୋରୀରେ ସିନା ବ୍ଲଡ଼ ଦେଇଦେଲେ କହିବ ଡିସି ଅମକ ବ୍ଲଡ଼ ତମକୁ ଡାଇବେଟିସ୍ ହେଇଛି କି ନାହିଁ ହବ। ଶତ୍ରୁ ବନ୍ଧୁ, ଶତ୍ରୁ ବା ମିତ୍ର ଏମିତି ବ୍ରାଣ୍ଡିଂ କରନି। କେହି ମୋତେ ଯଦି ପଚାରେ, ମୁଁ କହିବି ମୋର ଏ ଜୀବନରେ କେହି ଶତ୍ରୁ ନାହାନ୍ତି। ଯଦି ମୋତେ କିଏ ଭାବୁଥାନ୍ତେ ମୁଁ ତାର ଶତ୍ରୁ, ତାର ମାନୁଫ୍ୟାକ୍ଟ ମାନେ ତାର ସେଇଟା ହେଉଛି ଡିଫେକ୍ଟ, ତାର ଥିଙ୍କିଂରେ ଡିଫେକ୍ଟ। ଆମେ କାହାକୁ ବ୍ରାଣ୍ଡିଂ କରିବାନି ଶତ୍ରୁ। ତମେ ଯଦି କହୁଛ ତମ କଥାରେ ତମ ହଁରେ ହଁ ଯିଏ ମାରିବ ତାହେଲେ ସେ ତମର ମିତ୍ର, ଯଦି ହଁ ମାରିଲା ନାହିଁ ସେ ମିତ୍ର, ଶତ୍ରୁ ନାହିଁ। ଆଉ ଗୋଟେ କଥା ମନେ ରଖିଥ, ଯେଉଁମାନେ ତମକୁ କାନକୁ ଭଲ ଶୁଣିଲା ଭଳିଆ କଥା କହୁଥିବେ, ଖୁସାମନ୍ଦ କଥା କହୁଥିବେ, ଟେକିକିରି ପ୍ରଶଂସା କରୁଥିବେ, ପଛରେ ତମର ନିନ୍ଦା କରୁଥିବେ। ଯିଏ ପ୍ରକୃତ ମିତ୍ର, ଯିଏ ତମ ମୁହଁରେ ଗାଳି ଦେବ, ତମର ଖରାପ କଥାଟାକୁ କହିବ, ତମକୁ କହିବ ଅବାଟରେ ଯାଉଛୁ, ତତେ ଛି ବୋଲି କହିବ, ସେ ହେଉଛି ତମର। କାହିଁକି ନା ଆମେ ଲୁଗାକୁ କାଚିଲେ ସଫା ହୁଏ, ଆଉଁସିଲେ ନୁହଁ। ଧୋବା ଲୁଗାକୁ ପିଟିଲେ ସଫା ହୁଏ, କମାର ଲୁହାକୁ ନିଆଁରେ ପକେଇ ପିଟିଲେ ଯାଇକି ଉପକରଣ ତିଆରି ହୁଏ। ତେଣୁ ତମେ ଦୟାକରି କିରଣ, ଗୋଟେ ମୁଁ ରିକ୍ୱେଷ୍ଟ କରୁଛି, କାହାକୁ ଶତ୍ରୁ ବୋଲି ଭାବନ୍ତୁନି। ଏ ଦୁନିଆରେ ସମସ୍ତେ ଆମର ମିତ୍ର, ସମସ୍ତେ ଭଲ, ଯିଏ ଯାହାର ଆଚରଣ ଅନୁସାରେ, ଭାବନା ଅନୁସାରେ ବ୍ୟବହାର କରନ୍ତି ଏବଂ ସଂସ୍କାର ଅନୁସାରେ। ତେଣୁକରି ଯିଏ ଆଉ ଗୋଟେ କଥା କହିଲି, ଯଦି ତମକୁ କିଏ ସହିପାରୁନି, ତମ ବିରୁଦ୍ଧରେ କହୁଛି, ତମେ ସେଇ କାମ କରିବନି, ଅର୍ଥାତ୍ ତମେ ତା ବିରୁଦ୍ଧରେ କହିବନି, ତମେ ତାକୁ କ୍ଷମା କରିଦିଅ, ତମେ ତାର ପ୍ରଶଂସା କରିବ। ତୁମାରା ନଫରତ ମେରା ପ୍ୟାର, ତୁମାରା ନଫରତ ମେରା ପ୍ୟାର, ଅଟୋମେଟିକାଲି କିଣି ହେଇଯିବ।
ଯଦି ତମକୁ ଗୋଟେ ଲୋକ ଆସି କହିଲା ଯେ ହେ କିରଣ, ତମ ଏଗେନଷ୍ଟ ସେ କହୁଥିଲା, ତାପରେ ତମେ ରାଗିଗଲ, ପୁଣି ସେ ଦେଖ ଯେଉଁ ଲୋକ କହିଛି ସେ ଯାଇକି ପୁଣି ସେଠି କହିଦେବ କିରଣ ତମକୁ କହୁଥିଲା। ତେଣୁ ଭୁଲରେ ତୋଷାମତ କରିକି ପାଖରେ ପୁରେଇବ ନାହିଁ, କାହା କେଉଁ ଲୋକ ପାଖରୁ ଅନ୍ୟ ଲୋକ ବିଷୟରେ ଶୁଣିବ ନାହିଁ। ଏଗୁଡ଼ା ପ୍ରିଭେନ୍ସନ୍ ବେଟର ଦାନ୍ କ୍ୟୁଅର୍। ଆଉ ତମକୁ ଯଦି କେହି ସହିପାରୁନି, ନେଗେଟିଭ୍ ହେଉଛି, ତମର ତରକି ଦେଖିକିରି, ପ୍ରଶଂସା ଦେଖିକିରି, ଉନ୍ନତି ଦେଖିକିରି ପଛରେ କହୁଛି, ସେ କହୁଥାଉ। କୁକୁରକୁ ଭୁକିବାକୁ ଦो, पाप को पाप करने दो, पाप का घड़ा भरने दो, वो घड़ा खुद फटेगा। ତମେ ସକାରାତ୍ମକ ରହିବ, ତମେ ସେମିତି ପ୍ରଶଂସା କରିବ। ମୁଁ ତ ସେଇ ଫର୍ମୁଲା କରେ, ଯିଏ ମୋ ବିରୁଦ୍ଧରେ କରନ୍ତି ମୁଁ ତାଙ୍କର ବେଶୀ ପ୍ରଶଂସା କରେ, ତୋ ଭଳିଆ ବନ୍ଧୁ ମୋର କେହି ନାହିଁ। କାରଣ ତୁମର ନଫରତ। ଆଉ ଗୋଟେ ଲାଷ୍ଟ କହିବି ଯେ ଗ୍ଲାସରେ ମଇଳା ପାଣି ଅଛି, ଆମେ କାଢ଼ି ସେଇ ଗ୍ଲାସ୍ ସେମିତି ଅଛି, ଆମେ ତା ଦେହରେ ଭଲ ପାଣି ପୁରେଇବା, ଭଲ ପାଣି ଦେଖିବ ଘଣ୍ଟା ପରେ ମଇଳା ପାଣି ପଳେଇ ସବୁ ଭଲ ହେଇଯାଇଛି। ତୁମରା ନଫରତ ମେରା ପ୍ୟାର, ଏଇ ଫର୍ମୁଲା କର। କିନ୍ତୁ କାହାକୁ ଶତ୍ରୁ ବୋଲି ଭାବ ନାହିଁ। ଆଉ ଯିଏ ତମର ବିରୁଦ୍ଧ କହୁଛି ଭାବ, ତାକୁ ବେଶୀ ଭଲ ପାଅ, କାରଣ ତାଙ୍କୁ ଟିକେ ଭଲ ପାଇବା ଦରକାର। ସେ ହସି ଜାଣିନାହାନ୍ତି, ତାଙ୍କୁ ଟିକେ ହସିବା ଦରକାର, ଶ୍ରଦ୍ଧା ଦରକାର, ସ୍ନେହ ଦରକାର। ଆଉ ଏଇ ଫର୍ମୁଲା କର, ମୁଣ୍ଡରୁ କାଢ଼ିଦିଅ, ସମସ୍ତେ ମିତ୍ର ଆମର, ସମସ୍ତେ ମିତ୍ର।
ସାର୍, ଯେମିତିକି କହିଲେ କି ସମସ୍ତେ ଆମର ମିତ୍ର, କିନ୍ତୁ ଘରେ ଏମିତି ବହୁତ ଲୋକ ଅଛନ୍ତି ଯେ କି ଅନ୍ୟକୁ ସହି ପାରନ୍ତିନି, ଜେଲସନେସଟା ବହୁତ ଦେଖାଯାଏ।
ନାଇଁ,
ତ ଏଇ ଜେଲସନେସଟା କେତେ ବଡ଼ ରୋଲ ପ୍ଲେ କରେ ଘରେ ଗୋଟେ ଅଶାନ୍ତି?
ନାଇଁ, ଜେଲସନେସଟା ବଡ଼ ରୋଲ ପ୍ଲେ କରେ, ବଡ଼ ରୋଲ ପ୍ଲେ କରେ ସେ ଜେଲସନେସଟା। ମୁଁ ଆ ବିଷୟରେ ଆଗରୁ କହିସାରିଛି ଯେ ଜେଲସନେସଟା କାହିଁକି ହୁଏ, ଯେଉଁ କମ୍ପାରିଜନ୍ ଯୋଗୁଁ ହୁଏ, ଇନଫିରିୟରିଟି କମ୍ପ୍ଲେକ୍ସ ଯୋଗୁଁ ହୁଏ, ଯେଉଁ ପୁଅ ଝିଅ ଭିତରେ କମ୍ପାରିଜନ୍ ହୁଏ କି ଦି ଭାଇ ଅଛନ୍ତି, ବଡ଼ ଭାଇ ଭଲ ଚାକିରି କରିଗଲା, ସାନ ଭାଇ ଚାକିରି କରି ପାରିଲାନି, ତାର ଇନଫିରିୟରିଟି କମ୍ପ୍ଲେକ୍ସ ଆସିଲା। ସେଠି ସତ୍ସଙ୍ଗର ପ୍ରଭାବ ଅଛି। ସେଠି ବାପା ମା, ଜେଜେ, ବଡ଼ ବାପା ତାଙ୍କ ସହିତ ବସି, ଭାଇ ଭାଇ ଭିତରେ ବସି, ସେଇଥିପାଇଁକିରି ଯେତେ ଜଏଣ୍ଟ ଫ୍ୟାମିଲିରେ ସବୁ ହୁଏ, ମାନେ ଭଲ ଜିନିଷଟା ହୁଏ। କାରଣ ଆମେ ଯେତେବେଳେ ସତ୍ସଙ୍ଗ କରିବା ସବୁବେଳେ ଘରେ, ଗୋଟେ କଥା ଶୁଣ, ଘରେ ପଶୁ ପଶୁ ଯଦି ଘରେ ଖାଲି ନେଗେଟିଭ କଥା ସମସ୍ତେ କରୁଥିବେ, ବାପା ମା ଯଦି ପାଟିତୁଣ୍ଡ କରୁଥିବେ, ପିଲାମାନେ କ'ଣ ଶିଖିବେ? ତମେ ନିଜେ କୁହ। ଯେଉଁ ଅନେକ ଘରେ ଅଛନ୍ତି ବାପା ମା କଜିଆ, ସ୍ୱାମୀ ସ୍ତ୍ରୀ କଜିଆ କରୁଥିବେ, ଆର ରୁମ୍ରେ ପିଲାମାନେ ଥାଇକି ଶୁଣିବେ, ତେଣୁ ସିଏ କ'ଣ ହବ, ସିଏ ତାଙ୍କ ଭିତରେ ବି କଜିଆ କରିବେ, ମାହୋଲଟା କଜିଆରେ ହେଇଗଲା, ନେଗେଟିଭ ଭାଇବ୍ରେସନ୍ ହେଲା, ସେ ଘରେ ଶାନ୍ତି ଆସିବ ହିଁ ନାହିଁ। ଏ କଥା ବାପା ମା ବୁଝିବା ଦରକାର। ତମର ଡିଫରେନ୍ସ ଓପିନିଅନ୍ ଚୁପ୍ ହେଇ କଟା, ପିଲାଙ୍କ ଉପରେ ନ ପଡ଼ୁ। ତେଣୁ ଜେଲସି ଗୋଟେ ଜିନିଷ ବାଇ ଡିଫଲ୍ଟ ଆମ ଭିତରେ ଅଛି। କାରଣ ବଡ଼ ଭାଇ ଭଲ ଚାକିରି କଲା, ପଇସା ହେଲା, ସାନ ଭାଇର ହେଲାନି, ଜେଲସି ହବ, ଅଟୋମେଟିକାଲି ହବ। କିନ୍ତୁ ଜେଲସିକୁ କାଢ଼ି ହବ। ବଡ଼ ଭାଇ ଯଦି ସାନ ଭାଇ ସହିତ ମିଶିଲା, ତା ଦୁଃଖରେ ଭାଗି ହେଲା, ତାକୁ ଭଲ କଥା କହିଲା ଏବଂ ସବୁ ଜିନିଷରେ ତା ସହିତ ମିଶିଲା। କିନ୍ତୁ ବଡ଼ ଭାଇ ଯଦି ନିଜକୁ ଅଲଗା ରଖିଲା, ତା ପିଲାଙ୍କୁ ଅଲଗା ରଖିଲା, ମୋ ମିଶିବାନି, ମୁଁ ବଡ଼, ମୁଁ ଯାଇକି ହୋଟେଲ ଖାଇବି, ଆକୁ ନେବିନି, ଆହୁରି ଜେଲସିଟା ବଢ଼ିବ। ତେଣୁ ଆ ପୂର୍ବରୁ ଯେଉଁଟା ଆସିଥିଲା ଆମର ଗୋଟେ କୋଟେସନଟା, ସେବା ଆଉ ତ୍ୟାଗ। ଏବେ ଦେଖ, ଦେବାର ଆନନ୍ଦ ପାଇବାରେ ନାହିଁ, ନିସ୍ୱାର୍ଥ ସେବାରେ ହିଁ ଶାନ୍ତି ମିଳଇ। ଦେବାର ଆନନ୍ଦ ପାଇବାରେ ନାହିଁ। ଆମେ ବହୁତ ଥର ଏଠି ଆଲୋଚନା କରିଛୁ, ଆମର ଲାଇଫ୍ ମନ୍ତ୍ରରେ ବି କରିଛୁ। କ'ଣ ଆମେ ଅନ୍ୟଠୁ କେତେ କ'ଣ ପାଇବୁ ହିସାବ କରୁ, କିନ୍ତୁ ଅନ୍ୟମାନେ ଆମଠୁ କ'ଣ ପାଇବାକୁ ଚାହୁଁଛନ୍ତି ତା ହିସାବ ନାହିଁ। ହ୍ୱାଟ୍ ଆମେ ଅନ୍ୟଠୁ କ'ଣ ଏକ୍ସପେକ୍ଟ କରୁଛୁ, we calculate, expect କରୁଛୁ ସେଇଟା, କିନ୍ତୁ ଅନ୍ୟମାନେ ମୋଠୁ କ'ଣ ଏକ୍ସପେକ୍ଟ କରୁଛନ୍ତି ନାହିଁ। କାଗଜ କଲମ ଧରନ୍ତୁ, ଲେଖନ୍ତୁ, ମୋ ଘରେ ଯେଉଁ ଅନ୍ୟମାନେ ଅଛନ୍ତି ସେମାନେ ମୋଠୁ କ'ଣ ଏକ୍ସପେକ୍ଟ କରୁଛନ୍ତି ଏବଂ ମୁଁ ସେଥିରୁ କେତେଟା ତାଙ୍କୁ ଦେଇଛି ଆଉ କେତେଟା ଦେଇପାରୁନାହିଁ। ଏଇ ଆତ୍ମସମୀକ୍ଷା ଯିଏ କରିବ ସେ ଶାନ୍ତିରେ ରହିବ। ତେଣୁ ଦେବାର ଆନନ୍ଦ ପାଇବାରେ ନାହିଁ, ଦିଅ, ଦବାରେ ସ୍ନେହ ଦିଅ, ଶ୍ରଦ୍ଧା ଦିଅ, ଲାଷ୍ଟକୁ ଶେଷକୁ କ୍ଷମା ଦିଅ। ଯେଉଁଟା ଆମର କିରଣ ପଚାରିଥିଲେ, ଶତ୍ରୁ କେହି ନାହିଁ, ସିଏ ଟିକେ ଡିଫେକ୍ଟିଭ ହେଇଯାଇଛି, ତା ମୁଣ୍ଡ ବିଗିଡ଼ି ଯାଇଛି, ସିଏ ଆମକୁ ଭୁଲ ବୁଝିଛି। ତେଣୁକରି ଗଉଡ଼ ଖାଣ୍ଟି କ୍ଷୀର ଦେଲା, ଆମ ଡେକ୍ଚିରେ ମଇଳା ଅଛି, ତେଣୁ କ୍ଷୀର ଛିଡ଼ିଗଲା, ଗଉଡ଼ର କ'ଣ ଦୋଷ ହେଲା? ନିସ୍ୱାର୍ଥ ସେବାରେ ହିଁ ଶାନ୍ତି ମିଳଇ। ଯେଉଁ ସେବାରେ ସ୍ୱାର୍ଥ ଅଛି ସେ ସେବା ସେବା ନୁହଁ, ତ୍ୟାଗ ନୁହଁ। କାରଣ ଆମେ ତ ବେପାର କରୁଛୁ, ମୁଁ ଏତିକି ଦେଲେ ଏତିକି ମିଳିବ, ତେଣୁ ସେ ତ ବିଜନେସ୍ ହେଇଗଲା। ସେବା ହେଉଛି ନିସ୍ୱାର୍ଥ, ନିସ୍ୱାର୍ଥ ସେବା, ନିଷ୍କାମ କର୍ମ, ନିଷ୍କାମ କର୍ମ, ଲୋଭବିହୀନ। ତେଣୁ କୁହାହେଇଛି ନିଡ଼ରେ ରୁହ, ଗ୍ରୀଡ଼କୁ ଯାଅ ନାହିଁ। ତେଣୁ ଯିଏ ନିସ୍ୱାର୍ଥର ସେବା କଲା ସେଇଟା ହେଲା ପ୍ରକୃତ ଆନନ୍ଦ, କାରଣ ସେଠି ତ୍ୟାଗ ଅଛି, ସ୍ନେହ ଅଛି, ଶ୍ରଦ୍ଧା ଅଛି, ଭଲ ପାଇବା ଅଛି। ଥରେ ଦେଖନ୍ତୁ ନା, ଆପଣ ଅନ୍ୟକୁ ଦେଖି ଟିକେ ହସନ୍ତୁ, ସିଏ ହସିବ, ଆଉ ଆପଣ ଗ୍ରେଭ୍ ରହିବେ। ସେ ନମସ୍କାର କଲା ପରେ ହାତ ଉଠେଇବି, ସାନ ହଉ ବଡ଼ ହଉ, ସମସ୍ତଙ୍କ ଭିତରେ ଭଗବାନ ଅଛି। ଆମେ ଯେତେ କାହାକୁ ହାତ ଯୋଡ଼ି ନମସ୍କାର କରୁଛୁ, ଆମ ଭିତର ଦେବତ୍ୱ ଅନ୍ୟ ଲୋକଟିର ଦେବତ୍ୱକୁ ସମ୍ମାନ ଦେଉଛି, ଆମେ ନାହିଁ, ମୁଁ କେହି ସେଠି ନାହିଁ। କ୍ଲିୟର ହେଲା?
ସାର୍, ନିହାତି ଭାବେ ଆଜି ତ କାର୍ଯ୍ୟକ୍ରମକୁ ସାରିବାର ସମୟ ହେଇଗଲାଣି। ତ ଆମ ସହିତ ଅନେକ ଦର୍ଶକ ମଧ୍ୟ ଯୋଡ଼ି ରହିଥିଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ବି ଆମ ସହିତ ଯୋଡ଼ି ରହିଥିଲେ। ଆପଣମାନଙ୍କ କୋଶ୍ଚିନ୍ ଆମକୁ ଏମିତି ପଚାରୁଥାନ୍ତୁ, ଆମ ନମ୍ବରରେ ବି କଲ୍ କରିକି ଆପଣମାନେ ଆମକୁ କୋଶ୍ଚିନ୍ ପଚାରିପାରିବେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି ରହୁଛୁ, ନମସ୍କାର।
ନମସ୍କାର।